This conference will now be recorded.
ଅଛନ୍ତି ବାପି? ତାଙ୍କ ସାଙ୍ଗରେ
ଗୀତ ବୋଲିବାକୁ ଠିକ ଅନ୍ୟ କାହାର ଅଛି ଦିଅନ୍ତୁ।
ପରବର୍ତ୍ତୀ ଗାଆନ୍ତୁ ଦେବେନ୍ଦ୍ରନାଥ ସ୍ୱାଇଁ। ଦେବେନ୍ଦ୍ରନାଥ ସ୍ୱାଇଁ ଭଜନ କରନ୍ତୁ।
ଜୟଗୁରୁ।
ଜୟ ଗୁରୁ, ଜୟ ଗୁରୁ। କଣ ହେଲା? ଦେବେନ୍ଦ୍ରନାଥ ସ୍ୱାଇଁ।
ଜୀବନ ବଲ୍ଲଭ ତୁମେ ହି ପରମ ବିଭବ ଜଗତ ଜୀବନ ବଲ୍ଲଭ। ଜୟଗୁରୁ, ଶୁଭା ଯାଉଛି? ହ୍ୟାଲୋ।
ଏବେ ଶୁଭା ଯାଉଛି, ଏବେ ଶୁଭା ଯାଉଛି, ଗାଆନ୍ତୁ।
ଆଜ୍ଞା। ଜଗତ ଜୀବନ ବଲ୍ଲଭ ତୁମେ ହି ପରମ ବିଭବ ଜଗତ ଜୀବନ ବଲ୍ଲଭ ତୁମେ ହି ପରମ ବିଭବ ତୁମେ ହି ପରମ ବିଭବ ତୁମେ ହି ପରମ ବିଭବ ଜଗତ ଜୀବନ ବଲ୍ଲଭ ତୁମେ ହି ପରମ ବିଭବ ଜଗତ ଜୀବନ ବଲ୍ଲଭ ତୁମେ ହି ପରମ ବିଭବ। କେତେ ମାନ ଗୌରବ ହୋ କି ହୋଇବ ମୋ କି ହୋଇବ, କେତେ ମାନ ଗୌରବ ହୋ କି ହୋଇବ ମୋ କି ହୋଇବ। ହଁ, ତୁମେ ମୋର ପ୍ରଭୁ, ତୁମେ ମୋର ସବୁ, ତୁମେ ମୋର ପ୍ରଭୁ, ତୁମେ ମୋର ସବୁ, ତୁମେ ମୋ ପରମ ବାନ୍ଧବ ଜଗତ ଜୀବନ ବଲ୍ଲଭ ତୁମେ ହି ପରମ ବିଭବ ଜଗତ ଜୀବନ ବଲ୍ଲଭ ତୁମେ ହି ପରମ ବିଭବ। ଶୁଣି ତବ ସୁର ମୂର୍ଚ୍ଛନା ହୋ ବଞ୍ଚିବାର ବାହାନା। ଶୁଣି ତବ ସୁର ମୂର୍ଚ୍ଛନା ହୋ, ଲାଗେ ବଞ୍ଚିବାର ବାହାନା। ହଁ, ଜରା ମୃତ୍ୟୁ ଭୟ ନାଶି ଦୟାମୟ, ଜରା ମୃତ୍ୟୁ ଭୟ ନାଶି ଦୟାମୟ, ଶ୍ରୀଚରଣେ ସଦା ରଖିବ ଜଗତ ଜୀବନ ବଲ୍ଲଭ, ତୁମେ ହି ପରମ ବିଭବ, ଜଗତ ଜୀବନ ବଲ୍ଲଭ, ତୁମେ ହି ପରମ ବିଭବ। ଭିନ୍ନ ଅମୃତର ବିଧାନ ହୋ, ଦିବ୍ୟ ଆନନ୍ଦର ସନ୍ଧାନ। ଭିନ୍ନ ଅମୃତର ବିଧାନ ହୋ, ଦିବ୍ୟ ଆନନ୍ଦର ସନ୍ଧାନ। ହଁ, ହେ ପୁରୁଷୋତ୍ତମ ପ୍ରଭୁ ପ୍ରିୟତମ, ହେ ପୁରୁଷୋତ୍ତମ ପ୍ରଭୁ ପ୍ରିୟତମ, ନାଶିଲ ସକାଳ ଅଭାବ, ଜଗତ ଜୀବନ ବଲ୍ଲଭ, ତୁମେ ହି ପରମ ବିଭବ, ଜଗତ ଜୀବନ ବଲ୍ଲଭ, ତୁମେ ହି ପରମ ବିଭବ, ତୁମେ ହି ପରମ ବିଭବ, ତୁମେ ହି ପରମ ବିଭବ, ଜଗତ ଜୀବନ ବଲ୍ଲଭ, ତୁମେ ହି ପରମ ବିଭବ, ଜଗତ ଜୀବନ ବଲ୍ଲଭ, ତୁମେ ହି ପରମ ବିଭବ, ତୁମେ ହି ପରମ ବିଭବ, ତୁମେ ହି ପରମ ବିଭବ। ଜୟଗୁରୁ।
ଜୟଗୁରୁ। ସୁନ୍ଦର ଭଜନ ଗାଇଲ, ପରମ ପିତା ତମକୁ ଆନନ୍ଦରେ ରଖନ୍ତୁ। ଏହାପରେ ପରବର୍ତ୍ତୀ ଭଜନ ଗାଇବେ କନ୍ଦର୍ପଲୋଚନ ପ୍ରଧାନ। କନ୍ଦର୍ପଲୋଚନ ପ୍ରଧାନ।
ଦାଦା ଜୟଗୁରୁ।
ହଁ, ଗାଆନ୍ତୁ ଗାଆନ୍ତୁ।
ଯେତେ ପଢିଲେ ବି ବେଦ ପୁରାଣ, ଯେତେ ପାଇଲେ ବି ଧର୍ମର ଜ୍ଞାନ, ଯେତେ ପଢିଲେ ବି ବେଦ ପୁରାଣ, ଯେତେ ପାଇଲେ ବି ଧର୍ମର ଜ୍ଞାନ, ପବିତ୍ର କେବେ ନ ହେବ ଜୀବନ, ନ ଧରିବା ଯାଏ ଗୁରୁ ଚରଣ, ନ ଧରିବା ଯାଏ ଗୁରୁ ଚରଣ। ସବୁ ତୀର୍ଥ ଯେ ଗୁରୁ ଚରଣରେ, ଦିବ୍ୟ ଶକ୍ତି ଥାଏ ଗୁରୁ ବ୍ରହ୍ମରେ। ସବୁ ତୀର୍ଥ ଯେ ଗୁରୁ ଚରଣରେ, ଦିବ୍ୟ ଶକ୍ତି ଥାଏ ଗୁରୁ ବ୍ରହ୍ମରେ। ଚରଣ ରଜରେ କଲେ ଥରେ ସ୍ନାନ, ଚରଣ ରଜରେ କଲେ ଥରେ ସ୍ନାନ, ଅରଜିବୁ କେତେ ଜନ୍ମର ପୁଣ୍ୟ, ନ ଧରିବା ଯାଏ ଗୁରୁ ଚରଣ, ନ ଧରିବା ଯାଏ ଗୁରୁ ଚରଣ।
ଗୁରୁଙ୍କର ବଚନ ବେଦର ଜ୍ଞାନ, ଗୁରୁ ତୀର୍ଥ ଯେ ପରମ ଧାମ। ଗୁରୁଙ୍କର ବଚନ ବେଦର ଜ୍ଞାନ, ଗୁରୁ ତୀର୍ଥ ଯେ ପରମ ଧାମ। ଗୁରୁ ଆଶୀର୍ବାଦ ଯେ ପ୍ରଭୁ ଆଶିଷ, ଗୁରୁ ଆଶୀର୍ବାଦ ଯେ ପ୍ରଭୁ ଆଶିଷ। ଗୁରୁ ଭକ୍ତି ଯେ ମାୟାର କାଟ ବାଣ, ନ ଧରିବା ଯାଏ ଗୁରୁ ଚରଣ, ନ ଧରିବା ଯାଏ ଗୁରୁ ଚରଣ। ଯେତେ ପଢିଲେ ବି ବେଦ ପୁରାଣ, ଯେତେ ପାଇଲେ ବି ଧର୍ମର ଜ୍ଞାନ, ପବିତ୍ର କେବେ ନ ହେବ ଜୀବନ, ନ ଧରିବା ଯାଏ ଗୁରୁ ଚରଣ, ନ ଧରିବା ଯାଏ ଗୁରୁ ଚରଣ, ନ ଧରିବା ଯାଏ ଗୁରୁ ଚରଣ। ଜୟ ଜୟଗୁରୁ।
ଜୟଗୁରୁ। ଖୁବ ସୁନ୍ଦର। ପରମ ପିତା ତୁମର ସହାୟ ହୁଅନ୍ତୁ। ଏଇ ସଙ୍ଗୀତ ଶବ୍ଦରେ ତୁମର ଆହୁରି ବୋଧ ଦୀପ୍ତି ହେଇ ଉଠୁ। ୟା ପରେ ପରବର୍ତ୍ତୀ ଭଜନ ଗାଇବ ଗଣେଶ୍ୱର ନାୟକ। ଗଣେଶ୍ୱର ନାୟକ।
ଦାଦା ଜୟଗୁରୁ।
ଜୟଗୁରୁ। ଗା, ହଁ, ଗା ଗା।
ବଞ୍ଚି ମୁଁ ରହିଛି ତୁମକୁ ନେଇ, ବଞ୍ଚିବାଟା ସିନା ଆନନ୍ଦଦାୟୀ। ବଞ୍ଚି ମୁଁ ରହିଛି ତୁମକୁ ନେଇ, ବଞ୍ଚିବାଟା ସିନା ଆନନ୍ଦଦାୟୀ। ତୁମ ବିନା ପ୍ରଭୁ ବଞ୍ଚିବାର ମାନେ, ତୁମ ବିନା ଦୟାଲ ବଞ୍ଚିବାର ମାନେ, ବୁଝେ ନାହିଁ ମୁଁ, ବୁଝେ ନାହିଁ, ବୁଝେ ନାହିଁ। ବଞ୍ଚି ମୁଁ ରହିଛି ତୁମକୁ ନେଇ, ବଞ୍ଚିବାର ମାନେ ବଞ୍ଚିବାଟା ସିନା ଆନନ୍ଦଦାୟୀ। ମୋର ଏ ଜୀବନ ତନୁ ମନ ଧନ ସବୁ ପରା ତୁମ ଦାନ। ହେ ପ୍ରିୟ ପରମ ସତ୍ୟ ସନାତନ ନିତ୍ୟାନନ୍ଦ ଚିରନ୍ତନ। ତୁମ ବିନା ଜାଣ ବିଶ୍ୱ ପ୍ରତିକ୍ଷଣ, ତୁମ ବିନା ଜାଣ ବିଶ୍ୱ ପ୍ରତିକ୍ଷଣ। ପତ୍ର ବିନା ଗଛ ଅଲଡ଼ା ଛାଇ, ଅଲଡ଼ା ଛାଇ। ବଞ୍ଚି ମୁଁ ରହିଛି ତୁମକୁ ନେଇ, ବଞ୍ଚିବାଟା ସିନା ଆନନ୍ଦଦାୟୀ। ଜୀବନେ ଆସିଛି ଦୁଃଖ ସୁମାରି, ଝଡ଼ ଝଞ୍ଜା ଘନ ଘୋର କରିଛ ତାରଣ, ପତିତ ପାବନ ବଢାଇ ଭୟ କର। ତୁମ ବିନା ଜାଣ ଏ ଜୀବନ ମୋର, ତୁମ ବିନା ଜାଣ ଏ ଜୀବନ ମୋର।
ମଲା ଦେହ ଏକ ଶୁଖିଲା ନଈ, ଶୁଖିଲା ନଈ। ବଞ୍ଚି ମୁଁ ରହିଛି ତୁମକୁ ନେଇ, ବଞ୍ଚିବାଟା ସିନା ଆନନ୍ଦଦାୟୀ। ତୁମ ବିନା ଦୟାଲ ବଞ୍ଚିବାର ମାନେ, ତୁମ ବିନା ଦୟାଲ ବଞ୍ଚିବାର ମାନେ ବୁଝେ ନାହିଁ ମୁଁ, ବୁଝେ ନାହିଁ। ବଞ୍ଚି ମୁଁ ରହିଛି ତୁମକୁ ନେଇ, ବଞ୍ଚିବାଟା ସିନା ଆନନ୍ଦଦାୟୀ, ବଞ୍ଚିବାଟା ସିନା ଆନନ୍ଦଦାୟୀ, ବଞ୍ଚିବାଟା ସିନା ଆନନ୍ଦଦାୟୀ।
ଜୟଗୁରୁ। ଗଣେଶ ତ ମୃଦଙ୍ଗ ବଜାନ୍ତି, ଆଉ ତାଙ୍କ ଭଜନ ବି ଭଲ ସୁନ୍ଦର। ପରମ ତାଙ୍କର କଲ୍ୟାଣ କରନ୍ତୁ। ଜବାମିତ୍ରା ଆସିଲେ କି? ଜବାମିତ୍ରା।
ଆଜ୍ଞା ଦାଦା, ଜୟଗୁରୁ।
ଗାଇବ?
ଆଜ୍ଞା।
ଗା ଗା।
ତୁମ ନିରଜନା ଭକତି ସାଧନା, ତୁମ ନିରଜନା ଭକତି ସାଧନା, କରି ଦିନ ଯାଉ ବିତି। ହେ ମୋର, ହେ ମୋର ଜୀବନ ମରଣ ସାଥୀ। ତୁମ ନିରଜନା ଭକତି ସାଧନା, ତୁମ ନିରଜନା ଭକତି ସାଧନା, କରି ଦିନ ଯାଉ ବିତି। ହେ ମୋର, ହେ ମୋର ଜୀବନ ମରଣ ସାଥୀ, ହେ ମୋର, ହେ ମୋର ଜୀବନ ମରଣ ସାଥୀ। ସାଗର ବୁକୁରେ ଶାମୁକା ଆଖିରେ କୋମଳ ସପନ ପରି, ସ୍ୱାତୀ ନକ୍ଷତ୍ରର ଜଳବିନ୍ଦୁ ହୋଇ ତୁମେ ଯେ ପଡ଼ିଛ ଝରି। ସାଗର ବୁକୁରେ ଶାମୁକା ଆଖିରେ କୋମଳ ସପନ ପରି, ସ୍ୱାତୀ ନକ୍ଷତ୍ରର ଜଳବିନ୍ଦୁ ହୋଇ ତୁମେ ଯେ ପଡ଼ିଛ ଝରି। ସେଇ ଆଶା ନେଇ ଆକାଶକୁ ଚାହିଁ, ସେଇ ଆଶା ନେଇ ଆକାଶକୁ ଚାହିଁ, ବିତିଛି କେତେ ଯେ ରାତି। ହେ ମୋର, ହେ ମୋର ଜୀବନ ମରଣ ସାଥୀ, ହେ ମୋର, ହେ ମୋର ଜୀବନ ମରଣ ସାଥୀ। ଧୀର ସମୀରଣ ଆଣେ ଶିହରଣ ହୃଦୟ ରାଗେ, ବିରାଜିଛ ତୁମେ ପରମ ଦରଦି ଚଲା ପଥ ପୁରୁ ଭାଗେ। ଧୀର ସମୀରଣ ଆଣେ ଶିହରଣ ହୃଦୟ ରାଗେ, ବିରାଜିଛ ତୁମେ ପରମ ଦରଦି ଚଲା ପଥ ପୁରୁ ଭାଗେ। ତୁମ ଆଗମନେ ଚହଟି ଉଠିଛି, ତୁମ ଆଗମନେ ଚହଟି ଉଠିଛି ଏ ଜୀବନ ବନ ଭୀତି। ହେ ମୋର, ହେ ମୋର ଜୀବନ ମରଣ ସାଥୀ, ହେ ମୋର, ହେ ମୋର ଜୀବନ ମରଣ ସାଥୀ। ସକଳ ଆଶାର ପୂର୍ଣ୍ଣତା ତୁମେ ସକଳ ତୃଷ୍ଣାର ଜଳ, ବିଦୁନିତ ପ୍ରାଣେ ପ୍ରୀତିର ଝରଣା ଚଞ୍ଚଳ ଛଳ ଛଳ। ସକଳ ଆଶାର ପୂର୍ଣ୍ଣତା ତୁମେ ସକଳ ତୃଷ୍ଣାର ଜଳ, ବିଧୁନିତ ତୁମେ ପ୍ରୀତିର ଝରଣା ଚଞ୍ଚଳ ଛଳ ଛଳ। ହେ ପ୍ରିୟ ପରମ କରିଛ ମରମେ, ହେ ପ୍ରିୟ ପରମ କରିଛ ମରମେ ମିଳନର ମାଧୁବୀତି। ହେ ମୋର, ହେ ମୋର ଜୀବନ ମରଣ ସାଥୀ, ହେ ମୋର, ହେ ମୋର ଜୀବନ ମରଣ ସାଥୀ। ତୁମ ନିରଜନା ଭକତି ସାଧନା, ତୁମ ନିରଜନା ଭକତି ସାଧନା କରିଦିନ ଯାଉ ବିତି। ହେ ମୋର, ହେ ମୋର ଜୀବନ ମରଣ ସାଥୀ, ହେ ମୋର, ହେ ମୋର ଜୀବନ ମରଣ ସାଥୀ, ହେ ମୋର, ହେ ମୋର ଜୀବନ ମରଣ ସାଥୀ। ଜୟ ଗୁରୁ ଦାଦା।
ଜୟ ଗୁରୁ। ପରମ ପିତା ଆମର ଜୀବନ ମରଣ ସାଥୀ, ଜୀବନରେ ଏବଂ ଜୀବନୋତ୍ତର ଏ ସମୟରେ ସମସ୍ତଙ୍କର ମଙ୍ଗଳ କରନ୍ତି ସିଏ। ତାଙ୍କ ନିର୍ଦ୍ଦେଶ ଚାଲିଲେ ଆମର ମଙ୍ଗଳ ହବ। ଦେବାମିତ୍ରଙ୍କର ସବୁ ସୁଖମୟ ହଉ। ଏହାପରେ ଆମେ କୀର୍ତ୍ତନ ଶୁଣିବା। କୀର୍ତ୍ତନ ଗାୟନ କରିବେ ସ୍ମୃତି ରଞ୍ଜନ ବେହେରା ବାପି ଆମର ଗାଇବେ। ସ୍ମୃତି ରଞ୍ଜନ ବେହେରା। ସ୍ମୃତି ରଞ୍ଜନ ବେହେରା ଶୁଣୁଛ? ଦାସ ଭାଇ, ଦାସ ଭାଇ ଅଛନ୍ତି ଲାଇନରେ? ନିର୍ମାନନ୍ଦ ଦାସ ଭାଇ ଅଛନ୍ତି?
ଆଜ୍ଞା ଆଜ୍ଞା।
ଗାଆନ୍ତୁ, କୀର୍ତ୍ତନ କରନ୍ତୁ, କୀର୍ତ୍ତନ କରନ୍ତୁ ଆଜ୍ଞା, କୀର୍ତ୍ତନ କରନ୍ତୁ।
ଉପମା ଅତୀତ ତୁମେ କି ଉପମା ଦେବୀ, ଗୁଣାତୀତ ତବ କେଉଁ ଗୁଣ ବଖାଳିବି। ଉପମା ଅତୀତ ତୁମେ କି ଉପମା ଦେବୀ, ଗୁଣାତୀତ ତବ କେଉଁ ଗୁଣ ବଖାଣିବି। ଅସୀମ ସସୀମ ହୋଇ ଆସ ଧରା ପରେ, ଅସୀମ ସସୀମ ହୋଇ ଆସ ଧରା ପରେ, ଆପନି ଆଚରି ଧର୍ମ ଶିଖ ପରେ, ଆପନି ଆଚରି ଧର୍ମ ଶିଖ ପରେ। ସେହି ନର କଳେ ବର ପୁରୁଷ ଉତ୍ତମ, ସେହି ନର କଳେ ବର, ସେହି ନର କଳେ ବର ପୁରୁଷ ଉତ୍ତମ, ସେହି ନର କଳେ ବର। ଦରଶନେ ହରେ ଦୁଃଖ ଜନମ ଜନମ, ଦରଶନେ ହରେ ଦୁଃଖ, ଦରଶନେ ହରେ ଦୁଃଖ ଜନମ ଜନମ, ଦରଶନେ ହରେ ଦୁଃଖ। ବିକୃତ ବିକାର ଜନେ ହେଲା ରୁଆ କୂଳ, ବିକୃତ ବିକାର ଜନେ, ବିକୃତ ବିକାର ଜନେ ହେଲା ରୁଆ କୂଳ, ବିକୃତ ନାରୁଆ କୂଳ, ଅକୂଳରେ କୂଳ ଦେଲ ହୋଇ ଅନୁକୂଳ, ଅକୂଳରେ କୂଳ ଦେଲ, ଅକୂଳରେ କୂଳ ଦେଲ ହୋଇ ଅନୁକୂଳ, ଅକୂଳରେ ଦେଖାଇ ଦେଲ ହେ ଦେଖାଇ, ଦେଖାଇ ଦେଲ ହେ ଦେଖାଇ, ବଞ୍ଚିବା ବଢିବାର ପଥ ଦେଖାଇ ଦେଲ ହେ, ବଞ୍ଚିବା ବଢିବାର ପଥ ଦେଖାଇ ଦେଲ ହେ, ବଞ୍ଚିବା ବଞ୍ଚିବା ବଢିବାର ପଥ ଦେଖାଇ ଦେଲ ହେ, ବଞ୍ଚିବା ଦେଖାଇ ଦେଲ ହେ, ଦେଖାଇ ଦେଲ, ଦେଖାଇ ଦେଲ ହେ, ଦେଖାଇ, ବଞ୍ଚିବା ବଢିବାର ପଥ ଦେଖାଇ ଦେଲ ହେ, ବଞ୍ଚିବା ବଞ୍ଚିବା ବଢିବାର ପଥ ଦେଖାଇ ଦେଲ ହେ, ବଞ୍ଚିବା ବଞ୍ଚିବା ବଢିବାର ପଥ ଦେଖାଇ ଦେଲ ହେ, ବଞ୍ଚିବା ଦେଖାଇ ଦେଲ ହେ, ଦେଖାଇ ଏ ଦେଖାଇ ଦେଲ ହେ, ଦେଖା ଏ ବଞ୍ଚିବା ବଢିବା ପଥ ଦେଖାଇ ଦେଲ ହେ, ବଞ୍ଚିବା ବଞ୍ଚିବା ବଢିବା ପଥ ଦେଖାଇ ଦେଲ ହେ, ବଞ୍ଚିବା ବଞ୍ଚିବା ବଢିବା ପଥ ଦେଖାଇ ଦେଲ ହେ, ବଞ୍ଚି ଦେଖାଇ ଦେଲ ହେ, ଦେଖାଇ ଏ ଦେଖାଇ ଦେଲ ହେ, ଦେଖାଇ ଏ ବଞ୍ଚିବା ବଢିବା ପଥ ଦେଖାଇ ଦେଲ ହେ, ବଞ୍ଚିବା ବଢିବା ପଥ ଦେଖାଇ ଦେଲ ହେ, ବଞ୍ଚିବା ବଢିବାର ପଥ ଦେଖାଇ ଦେଲ ହେ, ଏ ବଞ୍ଚିବା ବଢିବାର ପଥ ଦେଖାଇ ଦେଲ ହେ, ଶିଖାଇ ଦେଲ ହେ, ଶିଖାଇ ଦେଲ ହେ, ଶିଖା ମରଣ ମନ ମନ୍ତ୍ର ଶିଖାଇ ଦେଲ ହେ, ମରଣ ତାରଣ ମନ୍ତ୍ର, ଏ ମରଣ ତାରଣ ମନ୍ତ୍ର ଶିଖାଇ ଦେଲ ହେ, ମରଣ ତାରଣ ଏ ବଞ୍ଚିବା ବଢିବା ପଥ ଦେଖାଇ ଦେଲ ହେ, ବଞ୍ଚିବା ଏ ଶିଖାଇ ଦେଲ ହେ, ଶିଖାଇ ଏ ଶିଖାଇ ଦେଲ ହେ, ଶିଖାଇ ଏ ମରଣ ତାରଣ ମନ୍ତ୍ର ଶିଖାଇ ଦେଲ ହେ, ମରଣ ତାରଣ ମନ୍ତ୍ର, ଏ ମରଣ ତାରଣ ମନ୍ତ୍ର ଶିଖାଇ ଦେଲ ହେ, ମରଣ ତାରଣ ଏ ଶିଖାଇ ଦେଲ ହେ, ଏ ଶିଖାଇ ଦେଲ ହେ, ଶିଖାଇ ଏ ମରଣ ତାରଣ ମନ୍ତ୍ର ଶିଖାଇ ଦେଲ ହେ, ମରଣ ତାରଣ ମନ୍ତ୍ର, ଏ ମରଣ ତାରଣ ମନ୍ତ୍ର ଶିଖାଇ ଦେଲ ହେ, ମରଣ ତାରଣ ମନ୍ତ୍ର, ମରଣ ତାରଣ ମନ୍ତ୍ର ଶିଖାଇ ଦେଲ ହେ, ଏ ମରଣ ତାରଣ ତୁମ କୃତି ଆଚରଣ କିଏ ବା ବୁଝିବ, ତୁମ କୃତି ଆଚରଣ କିଏ ବା ବୁଝିବ, ତୁମ କରୁଣା ସ୍ୱରୂପ କିଏ ବୁଝାଇବ, ତୁମ କରୁଣା ସ୍ୱରୂପ କିଏ ବୁଝାଇବ, ଧରମ ପାଇଛି ରୂପ ତୁମ ଚଳନୀରେ, ଧରମ ପାଇ ତୁମ ଚଳନୀରେ, ସଚଳ ହୋଇଛି ବିଧି ତୁମରି ବାଣୀରେ, ସଚଳ ହୋଇଛି ବିଧି ତୁମରି ବାଣୀରେ, ଦୀକ୍ଷା ଇଷ୍ଟ ଭୃତି ଆଉ ଯଜନ ଯାଜନ, ଦୀକ୍ଷା ଇଷ୍ଟ, ଦୀକ୍ଷା ଇଷ୍ଟ ଭୃତି ଆଉ ଯଜନ ଯାଜନ, ଦୀକ୍ଷା ଇଷ୍ଟ ଭୃତି ଆଉ ରଚିଛି ଏ ଭବେ ଅମୃତର ଅଭିଯାନ, ରଚିଛି ଏ ଭବେ ଅମୃତର, ରହିଛି ଏ ଭବେ ଅମୃତର ଅଭିଯାନ, ରହିଛି ଏ ଭବେ ଅମୃତର, ନାହିଁ ଦୁଃଖ ନାହିଁ ସୁଖ ନାହିଁ ଆଉ ଭୟ, ନାହିଁ ନାହିଁ ସୁଖ ନାହିଁ ଆଉ ନାହିଁ ଦୁଃଖ ନାହିଁ ଶୋକ ନାହିଁ ଆଉ ଭୟ, ନାହିଁ ସୁଖ ନାହିଁ ସୁଖ ନାହିଁ, ଲଭିଛି ମାନବ ଆଜି ଶାନ୍ତି ପରା ଭୟ, ଲଭିଛି ମାନବ ଆଜି, ଲଭିଛି ମାନବ ଆଜି ଶାନ୍ତି ପରା ଭୟ, ଲଭିଛି ମାନବ ଆଜି। ବଜାଇ ଦେଲ ହେ ବଜା, ଏ ବଜାଇ ଦେଲ ହେ, ବଜାଇ ଦେଲ ଏ ଜୀବନର ପଞ୍ଚଜନ୍ୟ ବଜାଇ ଦେଲ ହେ, ଜୀବନର ପଞ୍ଚଜନ୍ୟ ବଜାଇ ଦେଲ ହେ, ଜୀବନର ପଞ୍ଚଜନ୍ୟ, ଏ ଜୀବନର ପଞ୍ଚଜନ୍ୟ ବଜାଇ ଦେଲ ହେ, ଜୀବନର ଏ ସଜାଇ ଦେଲ ହେ, ସଜାଇ ଏ ସଜାଇ ଦେଲ ହେ, ସଜାଇ ଦେଲ ଏ କେତେ ଅସଜଡ଼ା ମନ ସଜାଇ ଦେଲ ହେ, କେତେ ଅସ ଏ କେତେ ଅସଜଡ଼ା ମନ ସଜାଇ ଦେଲ ହେ, କେତେ ଅସ ଏ ଜୀବନର ପଞ୍ଚଜନ ବଜାଇ ଦେଲ ହେ, ଜୀବନର ଏ ବଜାଇ ଦେଲ ହେ, ବଜାଇ ଏ ବଜାଇ ଦେଲ ହେ, ବଜାଇ ଏ ଜୀବନର ପଞ୍ଚଜନ ବଜାଇ ଦେଲ ହେ, ଜୀବନର ଏ ଜୀବନର ପଞ୍ଚଜନ ବଜାଇ ଦେଲ ହେ, ଜୀବନର ଏ ସଜାଇ ଦେଲ ହେ, ସଜାଇ ଏ ସଜାଇ ଦେଲ ହେ, ସଜାଇ ଏ କେତେ ଅସଜଡ଼ା ମନ ସଜାଇ ଦେଲ ହେ, କେତେ ଅସଜଡ଼ା ମନ ଏ କେତେ ଅସଜଡ଼ା ମନ ସଜାଡ଼ି ଦେଲ ହେ, କେତେ ଅସଜଡ଼ା ମନ ସଜାଡ଼ି ଦେଲ ହେ, କେତେ ଅସଜଡ଼ା ମନ ସଜାଡ଼ି ଦେଲ ହେ, ଏ କେତେ ଅସ ସଜାଡ଼ି ଦେଲ ହେ, ମଜାଇ ଦେଲ ହେ, ମଜା ଏ ମଜାଇ ଦେଲ ହେ, ମଜା ଏ ପ୍ରେମ ଭରେ ବିଶ୍ୱଜନ ମଜାଇ ଦେଲ ହେ, ପ୍ରେମ ଭରେ ବିଶ୍ୱଜନ ଏ ପ୍ରେମ ଭରେ ବିଶ୍ୱଜନ ମଜାଇ ଦେଲ ହେ, ପ୍ରେମ ରସେ ହେ ପ୍ରେମ ଭରେ ବିଶ୍ୱଜନ ମଜାଇ ଦେଲ ହେ, ପ୍ରେମ ଭରେ ଏ ମଜାଇ ଦେଲ ହେ, ମଜାଇ ଏ ମଜାଇ ଦେଲ ହେ, ମଜାଇ ଏ ପ୍ରେମ ଭରେ ବିଶ୍ୱଜନ ମଜାଇ ଦେଲ ହେ, ପ୍ରେମ ଭରେ ବିଶ୍ୱଜନ ଏ ପ୍ରେମ ଭରେ ବିଶ୍ୱଜନ ମଜାଇ ଦେଲ ହେ, ପ୍ରେମ ଭରେ। ହରି ବୋଲ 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 ହରି ବୋଲ। ଜୟ ଗୁରୁ।
ଜୟ ଗୁରୁ। ଦାସ ଭାଇ ସୁନ୍ଦର କୀର୍ତ୍ତନ କଲେ। ପରମ ପିତା ହେଲେ ଅତୁଲ୍ୟ ଅନୁପମ, ତାଙ୍କ ସାଙ୍ଗରେ କାହାର ତୁଳନା କରାଯାଏ? ତାଙ୍କ ଦୟାରେ, ତାଙ୍କ ପ୍ରେମରେ ସମସ୍ତ ଜଗତ ବନ୍ଧା। ବର୍ତ୍ତମାନ ଭଜନ କୀର୍ତ୍ତନର ଆସର ସରିଯାଇଛି। ଏବେ ଆଲୋଚନା ପରିସରକୁ ଯିବା। ଆଲୋଚକ ଅଛନ୍ତି, ପ୍ରାରମ୍ଭିକ ଆଲୋଚନା କରିବା ଆମର ପ୍ରତାପ ଭାଇ, ପ୍ରତାପ ଚନ୍ଦ୍ର ତ୍ରିପାଠୀ। ସେ ସଂକ୍ଷିପ୍ତ ଆଲୋଚନା କରିବେ 10-12 ମିନିଟ୍। ତାପରେ ଆମ ପାଖରେ ଅଛନ୍ତି ଷ୍ଟିଲ୍ ସିଟି ରାଉରକେଲାରୁ ଶାନ୍ତନୁ କୁମାର ନାୟକ, ୟଙ୍ଗ ଡାଇନାମିକ ଋତିକ ଶବ୍ଦ ଋତିକ ଆସିଛନ୍ତି, ତାଙ୍କର ଆମେ ଆଲୋଚନା ଶୁଣିବା। ତାପରେ ଛଡ଼ାର ଗାନ କାଳିନ୍ଦୀ ଭାଇ, କାଳିନ୍ଦୀ ଚରଣ ସାହୁ କରିକି ଧ୍ୱନି ଦେବେ। ବର୍ଣ୍ଣ ପ୍ରତାପ ଭାଇଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କ ପ୍ରାରମ୍ଭିକ ଆଲୋଚନା ଠାକୁରଙ୍କର ବିଷୟରେ ଦିଅନ୍ତୁ। ପ୍ରତାପ ଭାଇ। ପ୍ରତାପ ଭାଇ ଅଛନ୍ତି ନାହାନ୍ତି?
ଲାଇନ ଅଛନ୍ତି, କାହିଁ କହୁନାହାନ୍ତି? ତାଙ୍କର ବୋଧେ ନେଟୱାର୍କ ଲାଗୁନି କି କୌଣସି କାମ କହିପାରୁନାହାନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମର ଅତିଥି ଆସିଛନ୍ତି ରାଉରକେଲାରୁ ଶାନ୍ତନୁ କୁମାର ନାୟକ ଭାଇ, ଡକ୍ଟର ତୀର୍ଥି, ସେ ତାଙ୍କର ଆଲୋଚନା ଆରମ୍ଭ କରିବେ। ଶାନ୍ତନୁ କୁମାର ନାୟକ ଭାଇ, ଆଲୋଚନା ଆରମ୍ଭ କରନ୍ତୁ।
ଜୟ ଗୁରୁ ଆଜ୍ଞା।
ଜୟ ଗୁରୁ, ଜୟ ଗୁରୁ।
ଶୁଭୁଛି ତ କ୍ଲିୟରଲି?
ହଁ, ଶୁଭୁଛି କ୍ଲିୟର।
ଆଜ୍ଞା। କେତେଟା ପର୍ଯ୍ୟନ୍ତ କହିବି ଦାଦା? କେତେ, 8ଟା କେତେ ପର୍ଯ୍ୟନ୍ତ? ହ୍ୟାଲୋ।
8:20, 25, 8:25 ଯାଏ କୁହନ୍ତୁ।
ଆଜ୍ଞା, ଠିକ ଅଛି, ହଉ। ଜୀବନର ଯଜ୍ଞ ଜଇଁ ହୀନ କିଞ୍ଚନ ଲଭନ୍ତି ଆହୁତି ଜଇଁ ପାରିଛ ଆସନ, ହେ ଦରିଦ୍ରର ସଖା ନିଖିଳର ରାଜେଶ୍ୱର, କରିବାକୁ ଏ ଜୀବନ ସୁନ୍ଦର। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ରାତୁଲ ଚରଣ ତଳେ ମୋର ଅନ୍ତରର ଭକ୍ତିଭୂତ ପ୍ରଣାମ ନିବେଦନ କରେ। ପରମାରାଧ୍ୟା ଜଗଜନନୀ ଶ୍ରୀ ଶ୍ରୀ ବଡ ମାଙ୍କ ରାତୁଲ ଚରଣ ତଳେ ମୋର ଅନ୍ତର ଭକ୍ତିଭୂତ ପ୍ରଣାମ ନିବେଦନ କରେ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦାଙ୍କ ରାତୁଲ ଚରଣ ତଳେ ମୋର ଅନ୍ତର ଭକ୍ତିଭୂତ ପ୍ରଣାମ ନିବେଦନ କରେ। ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ରାତୁଲ ଚରଣ ତଳେ ମୋର ଅନ୍ତର ଭକ୍ତିଭୂତ ପ୍ରଣାମ ନିବେଦନ କରେ। ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦାଙ୍କ ରାତୁଲ ଚରଣ ତଳେ ମୋର ଅନ୍ତରର ଭକ୍ତିଭୂତ ପ୍ରଣାମ ନିବେଦନ କରେ। ସର୍ବୋପରି ଆଜିର ହିଁ ଆୟୋଜିତ ଏକ ବର୍ଷଣ ମୁଖର ସାନ୍ଧ୍ୟ ଇ ସତ୍ସଙ୍ଗର ବରେଣ୍ୟ ପୁରୋଧା, ଉପସ୍ଥିତ ଦେବମୟ ଦେବତୀର୍ଥ ରୀତିକ ଦେବତା ମଣ୍ଡଳୀ, ପୁଣ୍ୟଶ୍ଳୋକ କର୍ମୀ ମଣ୍ଡଳୀ, ପୁଣ୍ୟବ୍ରତ ଗୁରୁଭ୍ରାତା ଏବଂ ମାତୃମଣ୍ଡଳୀ, ସମସ୍ତଙ୍କୁ ମୋର ଅନ୍ତରର ଭକ୍ତିଭୂତ ପ୍ରଣାମ ଏବଂ ଜୟଗୁରୁ ନିବେଦନ କରେ। ବିଶ୍ୱ ପିତା ଯିଏ, ପ୍ରିୟ ପରମ ଯିଏ, ପରମ ଆରାଧ୍ୟ ଯିଏ, ସୃଷ୍ଟିର ସ୍ରଷ୍ଟା ଯିଏ, ଏକ ଏବଂ ଅଦ୍ୱିତୀୟ ଯିଏ, ଜୀବନ ବର୍ଦ୍ଧନର ହୋତା ଯିଏ, ଜୀବନର ପୁରୋଧା ସ୍ୟରିତିକ ଯିଏ, ସେଇ ଚିର ପ୍ରଣମ୍ୟଙ୍କର ଶ୍ରୀପାଦ ପଙ୍କଜରେ ଐକାନ୍ତିକ ବିନତି ପ୍ରାର୍ଥନା ରଖି ଭକ୍ତି କୁସୁମ ଅଞ୍ଜଳି ଦେଇ ପ୍ରାର୍ଥନା କରେ, ଏଇ ଏକ ପୁଣ୍ୟ ହରିବାସରରେ, ପୁଣ୍ୟ ଲଗ୍ନରେ ଆମମାନ ସମସ୍ତଙ୍କୁ ଏଇ ଯେ ଅନଲାଇନ ସତ୍ସଙ୍ଗ ମାଧ୍ୟମରେ ଯୋଡି ହବାର ଯୋଉ ସୁଯୋଗ ପ୍ରଦାନ କରିଛନ୍ତି ଏବଂ ସେଇ ପୁଣ୍ୟ ଗାଥା ଶ୍ରବଣ କରିବାର, ସେଇ ପୁଣ୍ୟ ଗାଥା ମନନ କରିବାର ଏବଂ ନିଜକୁ ଏ ଅଶାନ୍ତ ହୃଦୟର ସମସ୍ତ ଦୁଃଖକୁ ତାଙ୍କର ଶ୍ରୀପାଦ ପଙ୍କଜ ତଳେ ଢାଳି ନିର୍ବିକାର ମନରେ ପୁଣି ସେଇ ଅନନ୍ତ ଦିଗରେ ଛୁଟି ଯିବାର, ସଂକୀର୍ଣ୍ଣତାର ଗଣ୍ଡିରୁ ବାହାରି ଏକ ବୃହତ୍ତର ପଥରେ ଯାତ୍ରୀ ହବାର ଏବଂ ଏଇ ଜୀବନକୁ ଉପଭୋଗ କରିବାର, ଏଇ ହୃଦୟକୁ ଶାନ୍ତି, ସ୍ୱସ୍ତି, ମୈତ୍ରୀରେ ଭରପୁର କରିବା ପାଇଁ ଏଇ ଯୋଉ ଅପୂର୍ବ ସୁଯୋଗ ଦେଇଛନ୍ତି ମୋର ଆଠଗଡର ସମସ୍ତ ଖୁଣ୍ଟୁଣିର ସମସ୍ତ ଗୁରୁଭ୍ରାତା ଏବଂ ମାତୃମଣ୍ଡଳୀ, ସେମାନେ ଯେ ପ୍ରକାର ସାର୍ବିକ ମଙ୍ଗଳର ଅଧିକାରୀ ହୁଅନ୍ତୁ, ପରମ ପିତାଙ୍କର ଅଜଚ୍ଛଳ ଆଶୀର୍ବାଦ ସେମାନଙ୍କର ଜୀବନକୁ ଶାନ୍ତି ସ୍ୱସ୍ତିରେ ଭରପୁର କରିଦଉ, ସମସ୍ତେ ନିରାମୟ ନିରଚ୍ଛଳ ଜୀବନର ଅଧିକାରୀ ହୁଅନ୍ତୁ ଏବଂ ଏକ ଆନନ୍ଦ ମନରେ, ଉଚ୍ଛ୍ୱାସ କଣ୍ଠରେ, ପୁଲକିତ ତନୁ ମନ ପ୍ରାଣରେ ସମସ୍ତେ ଯେ ପ୍ରକାର ଏକ ସ୍ୱରରେ ଗାଇ ଉଠନ୍ତୁ, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ତାହା ହିଁ ମୋର ତାଙ୍କରି ଚରଣ ତଳେ ପ୍ରାର୍ଥନା। ବଗିଚାରେ ଫୁଟେ ନାନା ରଙ୍ଗ ବେରଙ୍ଗର ଫୁଲ, କାହାର କି ପ୍ରକାର ସୁଗନ୍ଧ, କି ପ୍ରକାର ରଙ୍ଗ ଏବଂ କି ପ୍ରକାର ଆକାର, ଏଇ ସବୁ ଫୁଲ ଗୁଡ଼ିକୁ ମାଳି ତୋଳି ଆଣେ, ଗୁନ୍ଥି ଦିଏ ସେଇ ଗୋଟିଏ ସୂତାରେ ଏବଂ ସେଇ ମାଳଟି ନିବେଦିତ ହୁଏ ପରମ ପୁରୁଷଙ୍କର ଶ୍ରୀଚରଣରେ ଏବଂ ଏଇ ଫୁଲ ଗୁଡ଼ିକୁ ନିଜ ଜୀବନକୁ ଧନ୍ୟ ମଣନ୍ତି, ସାର୍ଥକ ମଣନ୍ତି ତାଙ୍କର ପୂଜାର ଉପଚାରରେ ବିନିଯୋଗ ହୋଇ। ଠିକ ସେଇ ପ୍ରକାର ଏଇ କରୋନା ଯେତେବେଳେ ପ୍ରତ୍ୟେକଟି ସତ୍ସଙ୍ଗୀ ମନରେ ଗୋଟିଏ ନିରାଶାବାଦ ସୃଷ୍ଟି କରିଥିଲା, ଖାଲି ସତ୍ସଙ୍ଗୀ ମାନଙ୍କର କାହିଁକି, ସାରା ବିଶ୍ୱର ପ୍ରତ୍ୟେକଟି ପ୍ରାଣରେ ଯେତେବେଳେ ହତାଶ ବୋଧ ସୃଷ୍ଟି ହେଇଥିଲା, ପ୍ରାଣ ଯେତେବେଳେ ନିଃସ୍ୱ ହୋଇ ଉଠିଥିଲା, ସେଇ ସମୟରେ ପ୍ରତ୍ୟେକ ସତ୍ସଙ୍ଗୀ ଚିନ୍ତା କରୁଥିଲେ, ପୁଣି କଣ ସେଇ ସତ୍ସଙ୍ଗର ମଧୁରେ ନିଜକୁ ହଜେଇ ଦେବେନି, ପୁଣି ସେଇ ଅନ୍ତର ଦୁଃଖକୁ ସମର୍ପଣ କରିବାର ପୁଣି କଣ ସେଇ ଦେଢ ଘଣ୍ଟାର ଅବସର ମିଳିବନି। ଏଇ ପ୍ରକାର ଯେତେବେଳେ ମନ ଭିତରେ ଆଶଙ୍କା ସୃଷ୍ଟି ହେଇଥିଲା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ହେତୁକ ଦୟା ଏବଂ ପୂଜ୍ୟପାଦ ବାବାଇଦାଙ୍କର ନିର୍ଦ୍ଦେଶରେ ସୃଷ୍ଟି ହେଇଥିଲା ଏଇ ଅନଲାଇନ ସତ୍ସଙ୍ଗ। ଗାଇ ପାରୁନଥିବା ଲୋକଟି ଆଜି ସୁଯୋଗ ପାଇଛି ଗାଇବା, ଅନ୍ତର ଉଛୁଳା ଭକ୍ତିକୁ ନିବେଦିତ କରିବାର ଏକ ସୁଯୋଗ ସୃଷ୍ଟି ହେଇଛି। କହିପାରୁନଥିବା ଲୋକଟି ପୁଣି ଆଜି ସୃଷ୍ଟି ହେଇଛି ଯାଜନ କରିବାର ଗୋଟେ ଅପୂର୍ବ ସୁଯୋଗ। କିଏ କୀର୍ତ୍ତନ ମାଧ୍ୟମରେ, କିଏ କୋରସ ମାଧ୍ୟମରେ, କିଏ ଛଡ଼ାର ଗାନ ଗାଇବା ମାଧ୍ୟମରେ, କିଏ ଯାଜନ କରିବା ମାଧ୍ୟମରେ ସମସ୍ତେ ଯେ ପ୍ରକାର ସାମିଲ ହେଇଯାଇଛନ୍ତି, ପୁଣି ଏଇ ଅନ୍ତରର ଦୁଃଖଟା କୁଆଡେ ହଜି ଯାଇଛି, ଆନନ୍ଦରେ ଭରପୁର ହେଇଯାଇଛି ଏଇ ଅନ୍ତର। ସେଇ ଅପୂର୍ବ ସୁଯୋଗ ଆଜି ମୋର ସୃଷ୍ଟି ହେଇଛି। ନିଜକୁ ମୁଁ ଧନ୍ୟ ମନେ କରୁଛି। ତାଙ୍କର ଗୋଟିଏ କଥା, ବିଶ୍ୱକବିଙ୍କର ଗୋଟିଏ କଥା, ଅସୀମ ମାଝେ ସସୀମ ତୁମି ବାଜାও আপন সুর, আমার মাঝে ତୁମାର ପ୍ରକାଶ ତାଇ ଅତ ମଧୁର। ତେଣୁ ମୁଁ ପ୍ରାର୍ଥନା, ଆପଣ ମାନେ ସମସ୍ତେ ଜ୍ଞାନୀ ଗୁଣୀ ଲୋକ, ତେଣୁ ଏଇ ଜ୍ଞାନୀ ଗୁଣୀ ଲୋକମାନଙ୍କର ସମ୍ମୁଖରେ ପ୍ରଭୁଙ୍କର କଥା, ପ୍ରଭୁଙ୍କର ଗୁଣ କୀର୍ତ୍ତନ କରିବା ଯେ କେତେ କଷ୍ଟକର ବେପାର, ତା ମୋ ଛଡା ଅନ୍ୟ କେହି ବୁଝିପାରିବେନି। ତେଣୁ ସେଇଥିପାଇଁ ହେ ପ୍ରଭୁ, ତୁମର ଏଇ ବିଶ୍ୱ ଅସୀମରୁ ତୁମେ ଆଜି ସସୀମ ହେଇ ଏଇ ରୂପ ନେଇଛ ଏବଂ ପ୍ରତ୍ୟେକଟି ମଣିଷ ଭିତରେ ତାର ବୈଶିଷ୍ଟ୍ୟ ଅନୁଯାୟୀ ତୁମେ ସେଇ ରୂପାୟିତ। ଆଜି ମୁଁ ପ୍ରାର୍ଥନା କରେ, ଏଇ ମୋର ଅନ୍ତର ଭିତରେ ରହି ମୋର ମୁହଁ ଭିତର ଦେଇ ତୁମେ ତୁମର କଥାଟି କହିଦିଅ। ହୁଏତ ସେଇ କଥା ପଦ ଭିତର ଦେଇ ଯଦି କାହା ଭିତରେ ଗୋଟିଏ ଈଶ୍ୱର ପ୍ରଣତା ଜାଗି ଉଠେ, ପୁଣି ଯଦି କାହାର ସେଇ ଅମଡ଼ା ଜୀବନରେ ପୁଣି ସେଇ ଇଷ୍ଟ ଭାବରେ ସେ ଭାବାୟିତ ହୋଇ ଉଠେ, ତାହା ହିଁ ମୋର ଏଇ ଜୀବନ ପାଇଁ ବଡ ଉପଭୋଗ ହବ, ବଡ ସାର୍ଥକତା ହବ ଏବଂ ମୋର ଜୀବନକୁ ମୁଁ କୃତଜ୍ଞ ବୋଲି ଭାବିବି। ଅତ୍ୟନ୍ତ ସୁନ୍ଦର ଭଜନ ଏବଂ କୀର୍ତ୍ତନ ଭିତର ଦେଇ ମସଗୁଲ ରହିଥିଲି। ଆଜି ଯିଏ ଅଧ୍ୟକ୍ଷତା କରୁଛନ୍ତି ସେ ମୋର ଅତି ଆପଣାର ମଣିଷ। ଏଇ ରାଉରକେଲାରେ ସେ ଥିଲେ, କେତେ ଥର ସତ୍ସଙ୍ଗ ବିହାରକୁ ଆସିଛନ୍ତି, ତାଙ୍କୁ ସେବା ଦେବାର ଗୋଟେ ସୁଯୋଗ ମିଳିଛି ଏବଂ ତାଙ୍କର ସେଇ ବକ୍ତୃତା ଶୁଣିବାର କେତେ ଅପୂର୍ବ ସୁଯୋଗ ହେଇଛି ମୋର, ଆଉ ତାଙ୍କ ସହିତ କେତେ କଥା ହବାର, କେତେ ଗଳ୍ପ କରିବାର ଏଇ ଯେ ସୁଯୋଗ ମିଳିଛି। ମୋର ମନେ ପଡେ ଗୋଟେ ଦିନ ସେ ଭାରାକ୍ରାନ୍ତ ହେଇଥାନ୍ତି, ଆସିଥାନ୍ତି ସତ୍ସଙ୍ଗ ବିହାର। ତ ରାଉରକେଲା ସତ୍ସଙ୍ଗ ବିହାର 2 ନମ୍ବର ରୁମ ଟା ମୁଁ ଖୋଲିଦିଏ ଏବଂ ଖୋଲିଲା ପରେ ସେ ସିମ୍ପଲ ସେଇ ପଟା ଖଟଟା ଉପରେ ଶୋଇଯାଆନ୍ତି। ଶୋଇକି ମତେ କହନ୍ତି ଯେ ଶାନ୍ତନୁ ଭାଇ, ଏଠିକି ଆସିଲେ ଯେମିତି ଦୁନିଆର ସବୁଠୁ ଆନନ୍ଦ ଲାଗେ, ଦୁନିଆର ସବୁଠୁ ଟେନସନ ଗୁଡାକ ଯେମିତି ଏଠି ହଜିଯିବା, କୁଆଡେ ଯେମିତି ହଜିଯାଏ। ଆଉ ଏଇ ଠାକୁରଙ୍କ ମନ୍ଦିର, ଠାକୁରଙ୍କ ପରିସର ଭିତରକୁ ଆସିଗଲା ପରେ ମଣିଷ ଗୋଟେ ଅଭୟ ପାଏ। ମନେ ଅଛି ସେଦିନ ସେ ତାଙ୍କର ସେଇ କଥା ଗୁଡିକୁ ଭାବୁଥିଲି। ସେଦିନ କେତେ ବିଶ୍ୱାସ ପରମ ପିତାଙ୍କ ଉପରେ, କେତେ ଅଜଚ୍ଛଳ ଭଲ ପାଇବା ତାଙ୍କ ଉପରେ। ସେଇଥିପାଇଁ ତ ମଣିଷ ଏ କର୍ମକ୍ଳାନ୍ତ ଜୀବନରୁ ଛୁଟି ଆସେ ତାଙ୍କ ପାଖକୁ, ଟିକେ ତାଙ୍କର ଭଲ ପାଇବାରେ ଉବୁଟୁବୁ ହେଇ ଉଠିବ, ଅନ୍ତର ଦୁଃଖଟାକୁ ତାଙ୍କ ପାଖରେ ଢାଳିଦବ। ତାଙ୍କ ଛଡା ଆଉ ଜୀବନରେ ବ୍ୟଥା ହାରି କିଏ ବା ଅଛନ୍ତି? କିଏ ବା ବୁଝିବ ଏ ମନର ବ୍ୟଥା? କିଏ ବା ବୁଝିବ ଏଇ ମନର କଥା? ଏଇ ପରିପ୍ରେକ୍ଷୀରେ ମୋର ଗୋଟିଏ ଗଳ୍ପ ମନେ ପଡେ। ସେ ଗଳ୍ପଟି ଏଇ ପ୍ରକାର ଥିଲା ଯେ ସେଦିନ ଦୁଇ ଜଣ ଯୁବକ ଅନେକ କର୍ମକ୍ଳାନ୍ତ ଜୀବନରୁ ଟିକେ ମୁକ୍ତି ପାଇବା ପାଇଁ ଯେ ପ୍ରକାର ଏଇ ଯୁବକ ଗୋଷ୍ଠୀ ସବୁବେଳେ ବେଳେ କଣ ହୁଏ ନା, ଆମେ ମାନେ ବି ମଧ୍ୟ ବହୁତ ବୋର ହେଇଗଲୁଣି, ଚାଲ ଆଜି ଗୋଟେ କିଛି କୋଉ ଜାଗାକୁ ଗୋଟେ ବୁଲି ଯାଉ, ବା ନହେଲେ କୋଉ ଥିଏଟର, କୋଉ ସିନେମା ବା ଯାତ୍ରା, ଏଇ ପ୍ରକାର ଗୋଟେ ମନୋରଞ୍ଜନର କାର୍ଯ୍ୟକ୍ରମ ଆମେ ଖୋଜୁ। ଭାବୁ ଏଇ ମନଟାକୁ ହାଲୁକା କରିଦବା ପାଇଁ କିଛି ଗୋଟେ ମନୋରଞ୍ଜନର କାର୍ଯ୍ୟକ୍ରମ ଦରକାର, କୋଉଠି ହୁଏତ ମାନେ ଯୋଉ ଇଏରେ। ଠିକ ସେଇ ପ୍ରକାର ସେତେବେଳେ ଏଇ ଦୁଇ ଜଣ ଯୁବକ କର୍ମକ୍ଳାନ୍ତ ଜୀବନରୁ ନିଜ ମନଟାକୁ, ଭାରାକ୍ରାନ୍ତ ମନଟାକୁ ଟିକେ ହାଲୁକା କରିବା ପାଇଁ ସେଦିନ ଚିନ୍ତା କରିଛନ୍ତି ଆମେ କୁଆଡେ ଯିବୁ। ତ ପାଖରେ ଗୋଟିଏ ଉଦ୍ୟାନ ଏବଂ ସେଇ ଉଦ୍ୟାନ ପାଖରେ ଗୋଟିଏ ବିରାଟ ବଡ ନୃତ୍ୟଶାଳା।
ସେଇ ନୃତ୍ୟଶାଳାକୁ ଭାବିଛନ୍ତି, ଆମେ ଆଜି ଟିକେଟ କରି ଏ ନୃତ୍ୟଶାଳାରେ ସେଇ ନଟୀର ନୃତ୍ୟଟାକୁ ଉପଭୋଗ କରିବୁ। ତେଣୁ ସେଇ ମାନେ ନୃତ୍ୟଶାଳା ଭିତରକୁ ଦୁଇ ଜଣ ଯାକ ଯାଇଛନ୍ତି ଏବଂ ନଟୀର ନୃତ୍ୟରେ ସେମାନେ ଏତେ ବିଭୋର ହେଇଯାଇଛନ୍ତି ଏବଂ ହାତତାଳି ଭିତର ଦେଇ ସେମାନେ ସମସ୍ତେ ଦର୍ଶକ ମାନଙ୍କର ହାତତାଳି, ଏମାନେ ବି ମଧ୍ୟ ସେଇ ନଟୀର ପାଦର ଘୁଙ୍ଗୁର ଭିତର ମାନେ ପାଦର ଘୁଙ୍ଗୁର ମାନେ ର ଯୋଉ ନୁପୁରର ତାଳେ ତାଳେ ଏମାନେ ବି ମଧ୍ୟ ହସି ଉଠିଛନ୍ତି। ଏମାନେ ବି ମଧ୍ୟ ଏମାନଙ୍କ ଭିତରୁ ବାহ ବାହ କି ସୁନ୍ଦର ଇଏରେ ଏମାନେ ନିଜର କିନ୍ତୁ ଦୁଇଟି ବେଗ, ଯୋଉ ଦୁଇଟି ବେଗ ଏମାନେ ନେଇଥିଲେ, ସେଇ ଦୁଇଟି ବେଗ ଟାକୁ ରଖିଦେଇଛନ୍ତି। ଆଉ ସେ ବେଗ ଭିତରେ ଏତେ ପରିମାଣରେ ମଜି ଯାଇଛନ୍ତି ସେଇ ମାନେ ନଟୀର ନୃତ୍ୟରେ ଯେ ଭୁଲି ଯାଇଛନ୍ତି, ସେଇ ଆସର ଭିତରେ ଏତେ ଏମାନେ ହଜି ଯାଇଛନ୍ତି ଯେ ନିଜର ବେଗ କଥା ସମ୍ପୂର୍ଣ୍ଣ ଭାବେ ଏମାନେ ସନ୍ଦିହାନ ଯେ ବେଗ ଅଛି କି ବେଗ କିଏ ନେଇଯାଇଛି କି ବେଗର କଣ ଅବସ୍ଥିତି, ସେ ସମ୍ପର୍କରେ ଏମାନେ ପୁରା ସମ୍ପୂର୍ଣ୍ଣ ଭାବେ ସନ୍ଦିହାନ, ମାନେ ଭୁଲି ଯାଇଛନ୍ତି ପୁରା। ତାପରେ ଯେତେବେଳେ ନୃତ୍ୟ ସରିଛି, ପୁଣି ଫେରିଛନ୍ତି, ସମ୍ବିତ ଯେତେବେଳେ ଫେରି ପାଇଛନ୍ତି, ସେତେବେଳେ ମନେ ପଡିଛି ନିଜର ସେଇ ବେଗ କଥା। ସେତେବେଳେ ଖୋଜିଛନ୍ତି ବେଗ କୁଆଡେ ଗଲା, ସେ ବେଗ ଆଉ ନାହିଁ। ତେଣୁ ସେ ସମୟରେ ସେମାନେ ଆଖପାଖରେ ପୁରା ଖୋଜୁଛନ୍ତି, ଆରେ ବେଗରେ ତ ଆମର ଆସବାବ ପତ୍ର ଥିଲା, ଆଉ ଯାହା କିଛି ସଞ୍ଚିତ ଅର୍ଥ ବି ମଧ୍ୟ ଥିଲା, କିଛି ଉପକାରୀ କାଗଜ ପତ୍ର ବି ମଧ୍ୟ ଥିଲା, ତାହେଲେ କୁଆଡେ କୁଆଡେ ଗଲା ଆମର ବେଗ? ସେତେବେଳେ ଦୁଇ ବନ୍ଧୁଙ୍କର ମନ କଷ୍ଟ ହେଇଛି, ଏଣେ ତେଣେ ଖୋଜୁଛନ୍ତି, ଭାବୁଛନ୍ତି କିଏ କୁଆଡେ ନେଇକି ରଖିଦେଇଛି କି। ଏଇ ସମୟରେ ଉଦ୍ୟାନରେ ଜଣେ ସାଧୁ ତପସ୍ୟାରତ, ସେ ସାଧୁଙ୍କୁ ଯାଇକି ପଚାରୁଛନ୍ତି, ଆଜ୍ଞା ଆପଣ ଏଇପଟେ କୋଉ ଗୋଟିଏ ବ୍ୟକ୍ତି କି କାହାକୁ ଦେଖିଛନ୍ତି ଯେ କି ଆମର ମାନେ ଗୋଟେ କିଛି ଜିନିଷ ନେଇଯିବା? ସାଧୁ ପଚାରିଲେ, ସାଧୁଙ୍କର ତପସ୍ୟା ଟିକେ ଭଙ୍ଗ ହେଇଛି, ସେ ପଚାରିଲେ କଣ ଆପଣ ଖୋଜୁଛନ୍ତି? ନା ଆଜ୍ଞା, ଆମେ ମନ ହାଲକା କରିବା ପାଇଁ ଟିକେ ସେ ନୃତ୍ୟଶାଳା ଭିତରେ ପଶି ଯାଇଥିଲୁ ଏବଂ ନୃତ୍ୟଶାଳା ଭିତରେ ପଶୁ ପଶୁ ସେଇ ନୃତ୍ୟ ଦେଖୁ ଦେଖୁ ଏତେ ବିଭୋର ହେଇଯାଇଥିଲୁ ଯେ ଆମର ନିଜର ବେଗ କଥା ବିଷୟରେ ଭୁଲି ଯାଇଛୁ, ଆଉ ସେଇ ବେଗ ଟିକେ ଚୋରି କରି ନେଇଯାଇଛି। ସେଠୁ ସାଧୁ ବାବା ଟିକେ ହସିଛନ୍ତି। ସାଧୁ ବାବା ତ ହସିଛନ୍ତି, ଏ ଦି ଜଣଙ୍କ ଯୁବକଙ୍କ ମନରେ ଆହୁରି କ୍ରୋଧ ହେଇଛି। କହିଲେ ଏକରେ ତ ଆମର ବେଗ ହଜି ଯାଇଛି, ଯୋଉଥିରେ ଆମର ଅର୍ଥ କିଛି ଥିଲା ସେ ବି ଯାଇଛି ଏବଂ ଆସବାବ ପତ୍ର ଯାଇଛି, ମାନେ ଯୋଉ ଆମର ଦରକାରୀ କାଗଜ ପତ୍ର ବି ମଧ୍ୟ କିଛି ଥିଲା, ଯାହାକି ଆମର ଅତ୍ୟନ୍ତ ଦରକାରୀ କାଗଜ, ଉପଯୋଗୀ କାଗଜ, ସେ ବି ମଧ୍ୟ ଯାଇଛି, ଆଉ ଆପଣ ଏଥିରେ ହସୁଛନ୍ତି। ସେଇଠୁ ସେ ସାଧୁ ଜଣକ କହିଛନ୍ତି ଯେ ଆରେ ତୁମେ କଣ ଜନ୍ମରୁ ଯୋଉ ଅର୍ଥ କଥା ତୁମେ କହୁଛ, ଯୋଉ କାଗଜ ପତ୍ର ତୁମେ କରୁଛ ଖୋଜା କହୁଛ ଆଜି, ବା ଯୋଉ ଆସବାବ ପତ୍ର ତୁମର ବା କପଡା ପତ୍ର ଯାହା ତୁମେ ସେଇ ବ୍ୟାଗ ଭିତରେ ରଖିଥିଲ, ଯାହା ଚୋରି ହେଇଛି ବୋଲି କହୁଛ, ପ୍ରକୃତରେ ତାହା କଣ ତୁମର ଜନ୍ମରୁ ତୁମେ ଆଜନ୍ମ ଜନ୍ମ ହେଲା ବେଳକୁ ସେଗୁଡାକ ଆସିଥିଲା କି? ସେମାନେ କହିଲେ କେମିତି ସେଟା କଣ ସମ୍ଭବ ହୁଏ? ନା ତାହେଲେ କେମିତି କହିଛି ସେଗୁଡିକ? ନା ସେଗୁଡାକ ଆଜ୍ଞା ଆମେ ଆମର ଏଇ ପରିଶ୍ରମ ଭିତର ଦେଇ ତାହା ଆମେ ଇଏ କରିଛୁ। ନା ମୁଁ ତ ତୁମକୁ ସେଇ କଥା କୁହେ ଯେ ଯୋଉ ପରିଶ୍ରମ ଅର୍ଜିତ ଅର୍ଥ ଯାହା ନଷ୍ଟ ହେଇଗଲା ବୋଲି ଭାବୁଛ, ପୁଣି ତ ତାହାକୁ ତୁମେ ପରିଶ୍ରମ କରି ତାକୁ ଉପଲବ୍ଧ ମାନେ ଇଏ କରିପାରିବ, ରୋଜଗାର କରିପାରିବ। କିନ୍ତୁ ଯୋଉ ଈଶ୍ୱରୀୟ ସମ୍ପଦ, ଯୋଉ ଅନ୍ତର ସମ୍ପଦ, ଏଇ ଯୋଉ ପ୍ରୀତି, ଯୋଉ ପ୍ରେମ, ଯୋଉ ଭଲ ପାଇବା, ଯୋଉ ଶାନ୍ତି, ଯୋଉ ତିତିକ୍ଷା, ଶୌର୍ଯ୍ୟ, ଧୈର୍ଯ୍ୟ, ଅଧ୍ୟବସାୟ, ଯୋଉ ଈଶ୍ୱରୀୟ ଗୁଣ ତୁମ ଅନ୍ତରକୁ ପରିପୂର୍ଣ୍ଣ କରି ରଖିଥିଲା, ସବୁ କିଛି ଚାଲିଗଲା ଭିତରେ ବି ଯଦି ଏମିତି ପ୍ରକାର ଏ ପ୍ରକାର କୌଣସି ପରିସ୍ଥିତି ହୁଏ, ଯୋଉ ପରିସ୍ଥିତିରେ ତୁମେ ହୁଏତ ଦୁନିଆର ସମ୍ପୂର୍ଣ୍ଣ ଗୋଟିଏ ନିଃସ୍ୱ ବ୍ୟକ୍ତି ହୋଇ ଛିଡା ହବ, ଦୁନିଆ ହୁଏତ ତୁମକୁ ନିନ୍ଦା ଏବଂ ଅପବାଦରେ ପୋତି ପକେଇବ, ହୁଏତ ଏ ଦୁନିଆ ତୁମକୁ ପର କରିଦେଇପାରେ, ସେ ପ୍ରକାର ଅବସ୍ଥା ଭିତର ଦେଇ ଯୋଉ ସମ୍ପଦର ଅଧିକାରୀ ହେଲେ ଏଇ ନଶ୍ୱର ପୃଥିବୀରେ, ନିଃସ୍ୱ ପୃଥିବୀରେ ବି ମଧ୍ୟ ତୁମେ ନିଜକୁ ଏକ ସୌଭାଗ୍ୟବାନ ମଣିଷ ବୋଲି ମାନେ ପରିଗଣିତ ହବ। ତୁମର ଅନ୍ତର ଭିତରେ ଅଫୁରନ୍ତ ପୁଲକ ସବୁ ପ୍ରତି ମୁହୂର୍ତ୍ତରେ ପ୍ରବାହିତ ହବ। ତୁମ ଅନ୍ତର ଶାନ୍ତି ଭିତର ଦେଇ ପୁରି ଉଠିବ। ସେଇ ଶାନ୍ତି, ସେଇ ପ୍ରୀତି, ସେଇ ମୈତ୍ରୀର ସମ୍ପଦରେ ତୁମେ ଭରପୁର ହେଇ ଉଠ। ତୁମ ଅନ୍ତରକୁ ପରିପୂର୍ଣ୍ଣ କର, ଦେଖିବ ଜୀବନରେ ତୁମକୁ ଏଇ ଖୋଜିବାକୁ ପଡିବ ନାହିଁ। ଦୁଇ ଜଣ ଯୁବକଙ୍କର ଭାବାନ୍ତର ହେଇଛି, ଭାବୁଛନ୍ତି ସତେ ତ ଏଇ ଯେ ଅନ୍ତର ଏଇ ସାମାନ୍ୟ କିଛି ଅର୍ଥ ପାଇଁ ଆଜି ସେମାନେ କି ପ୍ରକାର ବିବ୍ରତ ହରେଇ ବସିଛନ୍ତି ସେମାନଙ୍କର ମାନସିକ ଶାନ୍ତି। ସେଇଠୁ ପଚାରୁଛନ୍ତି ସଙ୍ଗେ ସଙ୍ଗେ ସେଇ ସାଧୁ ଜଣଙ୍କର ଶ୍ରୀ ପାଦ ପଙ୍କଜରେ ପ୍ରଣାମ ନିବେଦନ କରିକି କହୁଛନ୍ତି, ତାହେଲେ କହିଦିଅନ୍ତୁ, କହିଦିଅନ୍ତୁ ସେଇ ମାର୍ଗ, କହିଦିଅନ୍ତୁ ସେଇ ପଥ, ଯୋଉ ପଥରେ ମଣିଷ ସର୍ବହରା ହେଇବି ମଧ୍ୟ ତାର ଅନ୍ତର ଭିତରେ ବିରାଜମାନ କରିବ ଚିର ପ୍ରଶାନ୍ତି, ଶାଶ୍ୱତ ପଥର ଯାତ୍ରୀ ହେଇ ଉଠିବ ସେ, ଅନନ୍ତ ଦିଗର ନିଜକୁ ଜଣେ ତପସ୍ୱୀ ବୋଲି ପ୍ରମାଣିତ କରିବ ସେ। କଣ ସେଇ ପଥ, କଣ ସେଇ ପଥ?
ସେଦିନ ସେଇ ସାଧୁ ଜଣଙ୍କର ମୁହଁରୁ ବାହାରିଥିଲା, ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସତ୍ୟଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ଅର୍ଥାତ୍ ଜୀବନର ସେଇ ସତ୍ୟ ହଉଛନ୍ତି ସେଇ ବୁଦ୍ଧ, ଜୀବନର ସତ୍ୟ ହଉଛନ୍ତି ସେଇ ପ୍ରିୟ ପରମ ପୁରୁଷୋତ୍ତମ, ଜୀବନର ସତ୍ୟ ହଉଛନ୍ତି ସେଇ ସଦ୍ଗୁରୁ, ଯାହାଙ୍କୁ ଜୀବନରେ ଯଦି ମଣିଷ ଜଣେ ଗ୍ରହଣ କରେ, ଯାହାଙ୍କୁ ଜୀବନ ଯଦି ହୃଦୟ ସିଂହାସନରେ ବସାଏ, ତାହେଲେ ତାର ସେ ଅନ୍ତର ସମ୍ପଦରେ ସେ ଭରପୁର ହେଇ ଉଠିବ, ବାହିକ ସମ୍ପଦରେ ସେ ଭରପୁର ହେଇ ଉଠିବ ନାହିଁ। ସେଇଥିପାଇଁ ଶ୍ରୀ ଠାକୁର କହିଲେ, ଅର୍ଥ ବିଦ୍ୟା যতই থাকি সব যদি তুই ইষ্ট হরা, দুর্যোধনের রাবণের মতো সব নিয়ে তুই যাবি মারা। କହିଲେ ଜୀବନରେ ତୋର ଅର୍ଥ ଥାଉ, ବିଦ୍ୟା ଥାଉ, ଯାହା ବି ଥାଉ ନା କାହିଁକି, ଯଦି ଜୀବନରେ ଇଷ୍ଟ, ଜୀବନରେ ଯଦି ମଙ୍ଗଳମୟ ପୁରୁଷ, ଜୀବନରେ ଯଦି ପ୍ରିୟ ପରମ ଯେ, ଜୀବନରେ ଯେ ଶାଶ୍ୱତ ପୁରୁଷ ଯଦି ଜୀବନରେ ନଥାନ୍ତି, ତାହେଲେ ଜୀବନ ତୁମର ସର୍ବହରା ହେଇ ଉଠିବ, ଜୀବନ ତୁମର ଆନନ୍ଦରେ ପରିପୂର୍ଣ୍ଣ ହେଇ ଉଠିବ ନାହିଁ। ସେଇଥିପାଇଁ ମାୟାଧର ମାନସିଂଙ୍କର ଗୋଟିଏ କବିତା ମୋର ମନେ ପଡେ, ମାଟିର ଲୋଭରେ ନର ଯେବେ ଭୁଲେ ନିତ୍ୟ କାଳର ସତ୍ୟ କଥା, ବୁଦ୍ଧ ରସୁଲ ଏ ଧରଣୀ ପରେ ଓଠ ଧରି ତାର ଉଠାନ୍ତି ମଥା। ତେଣୁ ମଣିଷ ଯେତେବେଳେ ଏଇ ମାଟିର ଲୋଭରେ, ମଣିଷ ଯେତେବେଳେ ଏଇ ପ୍ରବୃତ୍ତିର ଲୋଭରେ, ମଣିଷ ଯେତେବେଳେ ମୋହମାୟାର ଆଚ୍ଛନ୍ନ ହେଇ ଭୁଲି ଯାଏ ସେଇ ନିତ୍ୟ ପୁରୁଷଙ୍କର ଶାଶ୍ୱତ କଥା, ମଣିଷ ଯେତେବେଳେ ଭୁଲିଯାଏ ମଣିଷର ଜୀବନ ଏବଂ ବର୍ଦ୍ଧନ, ଯେତେବେଳେ ମଣିଷ ରୁଦ୍ଧ ହେଇଯାଏ, ମଣିଷ ଯେତେବେଳେ ବଞ୍ଚିବାର ଗତିଟା ଖୋଜି ପାଏ ନା, ବଞ୍ଚିବାର ପଥଟା ଖୋଜି ପାଏ ନା, ତାର ଅନ୍ତର ଭିତରୁ ଯେତେବେଳେ ପ୍ରୀତିଟା ଶୁଷ୍କ ହେଇଯାଏ, ପ୍ରେମ ଶୂନ୍ୟ ହେଇଯାଏ ଯେତେବେଳେ ମଣିଷ, ସେତେବେଳେ ଆକୁଳ ଭାବରେ ପ୍ରାର୍ଥନା କରେ, ହେ ପରମ ପୁରୁଷ, ତୁମେ କୁଆଡେ ଅଛ, କିଏ ଅଛ, ମତେ ସେଇ ବଞ୍ଚାଅ, ମୋର ହୃଦୟକୁ ପୂର୍ଣ୍ଣ କରିଦିଅ ସେଇ ପ୍ରୀତିରେ, ମୋର ହଜିଲା ସମ୍ପଦକୁ ଫେରେଇ ଦିଅ। ସେତେବେଳେ ଦୟାକରି ଓହ୍ଲେଇ ଆସନ୍ତି ସେ, ଏ ଧୂଳିର ଧରଣୀ ପରେ ସେ ଆସନ୍ତି ମଣିଷକୁ ମଣିଷ ଭାଷାରେ ବୁଝେଇ ଦେବା ପାଇଁ, ମଣିଷକୁ ମଣିଷ ଭାଷାରେ ଟିକେ କଥା କହିବା ପାଇଁ ତାଙ୍କର ଆଗମନ ହୁଏ। ସେଦିନ ଜଣେ ସାଧୁ ପାହାଡ ଚଢୁଛନ୍ତି। ଏଇ ପାହାଡ ଚଢିବା ସମୟରେ ଦେଖୁଛନ୍ତି ଗୋଟିଏ ପିମ୍ପୁଡିର ଧାଡି। ଏଇ ପିମ୍ପୁଡିର ଧାଡିଟା ମାନେ ଧାଡି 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 ପିମ୍ପୁଡିର, ମାନେ ଆପଣ ମାନେ ଜାଣିଛନ୍ତି ପିମ୍ପୁଡି ମାନେ କେତେ ସଂଗତିବଦ୍ଧ, ସେଇ ସଂଗତିବଦ୍ଧ ଭାବରେ ସେମାନେ ଚାଲିଛନ୍ତି। ଏଇ ସମୟରେ ହଠାତ୍ ଗୋଟିଏ ଆବାଜ ହେଇଛି। ଏଇ ସାଧୁ ମହାପୁରୁଷ ଦେଖୁଛନ୍ତି ସେଇ ପ୍ରସ୍ତର ମାନେ ସେଇ ପାହାଡର ମାନେ ଶିଖରରୁ ଗୋଟିଏ ବିରାଟ ବଡ ପଥର ଖଣ୍ଡ ଭୀଷଣ ଭୀଷଣକାର ଶବ୍ଦ କରି ଗଡି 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 ପଥର ଉପରେ ଡେଇଁ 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 ଯେ ପ୍ରକାର ସେ ଆସୁଛି। ଠିକ ଏଇ ସମୟରେ ସାଧୁ ଚିତ୍କାର କରୁଛନ୍ତି, ହେ ପିମ୍ପୁଡି ଦଳ, ହେ ପିମ୍ପୁଡି ଦଳ, ତୁମେ ମାନେ ଘୁଞ୍ଚି ଯାଅ, ହେ ପିମ୍ପୁଡି ଦଳ, ତୁମେ ମାନେ ଘୁଞ୍ଚି ଯାଅ, ହେ ପିମ୍ପୁଡି ଦଳ, ତୁମେ ମାନେ ଘୁଞ୍ଚି ଯାଅ। ପିମ୍ପୁଡି ମାନେ କାହିଁକି ବା ବୁଝିବେ ସେଇ ସାଧୁଙ୍କର ଭାଷା? ପିମ୍ପୁଡି କଣ ମଣିଷର ଭାଷା ବୁଝିପାରେ? ପଶୁ ଜନ୍ତୁ କଣ ମଣିଷର ଭାଷା ବୁଝିପାରନ୍ତି? ବୁଝିପାରି ନାହାନ୍ତି ସେଦିନ ସେଇ ପିମ୍ପୁଡି ଦଳ। ସାଧୁ ବାବା ସେଇ ପଥ ବିରାଟ ବଡ ପଥରଟା ଆସିଛି, ସେଇ ପିମ୍ପୁଡିର ଧାଡି ଉପରେ ମାଡି ଯାଇଛି। ଅନେକ ପିମ୍ପୁଡିଙ୍କର ସେଇ ଜୀବନ ସେ ସମସ୍ତେ ମାନେ ପିମ୍ପୁଡି ଗୁଡାକୁ ଦଳି ଯାଇଛନ୍ତି ସେଇ ପଥର ଓଜନ ତଳେ। ସେଦିନ ସାଧୁ ବାବା କହିଁ କହିଁ ହେଇକି କାନ୍ଦୁଛନ୍ତି, କହିଲେ ମୁଁ ଯଦି ଗୋଟିଏ ପିମ୍ପୁଡି ହେଇଥାନ୍ତି ତାହେଲେ ପିମ୍ପୁଡି ମାନଙ୍କୁ ପିମ୍ପୁଡି ଭାଷାରେ ବୁଝେଇ ଦେଇ ପାରନ୍ତି ଏଇ ଜୀବନର ମୂଲ୍ୟଟା କଣ। ହେଇପାଇଁ ପିମ୍ପୁଡି ମାନଙ୍କୁ ସେଇ ଧାଡି ବାନ୍ଧି ଧାଡି ଠାରୁ ଏଇ ମାନେ ଭାଙ୍ଗି ଦେବା ପାଇଁ କହିଥାନ୍ତି, କିନ୍ତୁ ଆକୁଳ ଭାବରେ କାନ୍ଦିଛନ୍ତି। ଠିକ ସେଇ ପ୍ରକାର ଯେତେବେଳେ ଏଇ ମଣିଷ ସମାଜ ଆଜି ବିପଦଗାମୀ ହେଇଯାଇଛି, ମଣିଷ ସମାଜ ଯେତେବେଳେ ଆଜି ବଞ୍ଚିବା ଏବଂ ବଢିବା ଯେତେବେଳେ ପଥ ପାଇନି, ସେତେବେଳେ ଦୟା କରିକି ମଣିଷକୁ ମଣିଷ ଭାଷାରେ ବୁଝେଇ ଦେବା ପାଇଁ ଶ୍ରୀକୃଷ୍ଣର ଯେତେ ଲୀଳା ସର୍ବୋତ୍ତମ ନରଲୀଳା, ନରବପୁ ତାହାର ସ୍ୱରୂପ, ଗୋପବେଶ ବେଣୁକର ନବକିଶୋର ନଟବର ନରଲୀଳାର ହୟ ଅନୁରୂପ। ତେଣୁ ଯେତେ ଲୀଳା ପୁରୁଷୋତ୍ତମ କରିଛନ୍ତି ଏ ସୃଷ୍ଟିକୁ ରକ୍ଷା କରିବା ପାଇଁ, ସର୍ବୋତ୍ତମ ଲୀଳା ହଉଛି ନରଲୀଳା। କାରଣ ନରବେଶ ତାଙ୍କୁ ଗୋପବେଶ ବେଣୁକର ନବକିଶୋର ନଟବର ନରଲୀଳାର ହୟ ଅନୁରୂପ। ତେଣୁ ଏଇ ମଣିଷକୁ ରକ୍ଷା କରିବା ପାଇଁ ଏଇ ନର ରୂପରେ ସେ ଓହ୍ଲେଇ ଆସିଛନ୍ତି। କାରଣ God has created man after his own image. କାରଣ ସେ ମଣିଷକୁ ରକ୍ଷା କରିଛନ୍ତି ତାଙ୍କର ଇମେଜ ଦେଖି। ତେଣୁ ମୁଁ ଯଦି ଏଇ ଜୀବନକୁ ଯଦି ଭଲ ପାଏ, ମୁଁ ଯଦି ଏଇ ଜୀବନକୁ ବଞ୍ଚିବା ପାଇଁ ଚାହେଁ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ସବୁ କିଛିକୁ ପରିତ୍ୟାଗ କରିକି ଜୀବନରେ ମତେ ତାଙ୍କୁ ଗ୍ରହଣ କରିବାକୁ ପଡିବ। ଶ୍ରୀ ଶ୍ରୀ ଠାକୁର ସେଇ କଥା କହିଲେ, ସବୁ ସତ୍ତାର ଆପୁରଣୀ ପୁରୁଷୋତ୍ତମ ତାଙ୍କେଇ ବୋଲେ, ବ୍ୟର୍ଥ ହେଲେ ତୁମାର ଜୀବନ ସାର୍ଥକ করে তোলেন ଯେ। ଯେତେବେଳେ ତୁମର ଜୀବନଟା ବ୍ୟର୍ଥ ହେଇ ଉଠେ, ଜୀବନରେ ଯେତେବେଳେ ମୂଲ୍ୟବୋଧ ତୁମେ ବୁଝିପାର ନା, ଶ୍ରୀ ଠାକୁର ଆଉ ଗୋଟେ ବାଣୀରେ କହୁଛନ୍ତି, ଯେଉଁ ବାଦର ହୁଅ ନାବାଦୀ ଜୀବନବାଦୀ ଅସଲ ତୁଇ, ଜୀବନଟାକୁ କାୟମ ରଖି ଚାଲଚୁଛି ତୁଇ ଜୀବନ ଭୁଇ। ମଣିଷ ଆଜି କୋଉ ଚାଷ କରିନି ଆଜ୍ଞା? ସବୁ ଚାଷ କରିଛି, ସବୁଥିରେ ହାଇବ୍ରିଡ ବାହାର କରିଛି। ଉନ୍ନତ ମାନର ଚାଷ ହଉ, ଉନ୍ନତ ମାନର କୁକୁଡ଼ା ହଉ, ଉନ୍ନତ ମାନର ମାଛ ହଉ, ଯେକୌଣସି ଉନ୍ନତ ମାନର ବ୍ରିଡିଂ କରିକି କୁକୁର ହଉ, ଗାଈ ହଉ, କୋଉଥିରେ ମଣିଷ ଆଜି ଉନ୍ନତ କରିନି? ସେଦିନ ସ୍ୱାମୀ ବିବେକାନନ୍ଦ କହୁଥିଲେ, Man can fly in the sky just like a bird. Man can swim in the deepest sea just like a fish, but has not learned to live just like a man. ମଣିଷ ଆଜି ସବୁ କିଛି କରିପାରିଛି, ଆକାଶ ବକ୍ଷରେ ଉଡି ପାରିଛି, ସମୁଦ୍ର ତଳ ବକ୍ଷରେ ମଣିଷ ଆଜି ମାନେ ଯୋଉ ପହଁରି ପାରିଛି, କିନ୍ତୁ ଏଇ ଯେ ମଣିଷର ଜୀବନ ସବୁ ଗବେଷଣା କରିଛି, କିନ୍ତୁ ଏଇ ଜୀବନ ଉପରେ ତାର ଜୀବନଟା କି ପ୍ରକାର ସାର୍ଥକ ସୁନ୍ଦର ହବ, ଏଇ ଜୀବନଟାର ଗତି କି ପ୍ରକାର ଅମୋଘ ହବ, ସେ କଥା କିନ୍ତୁ ସେ ବୁଝିପାରିନି। ସେଇଥିପାଇଁ ସେ ହଉଛନ୍ତି ଜୀବନ ପ୍ରେମିକ। ଏଇ ପୁରୁଷୋତ୍ତମ ହେଲେ ଜୀବନ ପ୍ରେମିକ, ସେଇ ଜୀବନକୁ ଭଲ ପାଆନ୍ତି। ସେଥିପାଇଁ ଶ୍ରୀ ଠାକୁର କହିଲେ, ଯେଉଁ ବାଦର ହୁଅନା ବାଦୀ, ଜୀବନ ବାଦୀ ଅସଲ ତୁହି। କାରଣ ଜୀବନଟା ମଣିଷ ପାଖରେ ହଉଛି ଅମୋଘ ଅସ୍ତ୍ର। ସେଇଥିପାଇଁ ସେଦିନ ହରିବଲ୍ଲଭ ନାରାୟଣଙ୍କୁ ଆଚାର୍ଯ୍ୟ ଦେବ କହୁଛନ୍ତି, ହରିବଲ୍ଲଭ ନାରାୟଣଙ୍କର ମନଟା କଷ୍ଟ ହେଇଛି। ହରିବଲ୍ଲଭ ଦାଙ୍କର ଆଚାର୍ଯ୍ୟ ଦେବ କହୁଛନ୍ତି, ହରିବଲ୍ଲଭ ଦା କି হয়েছে? ହରିବଲ୍ଲଭ ଦା କିଛି କହୁନାହାନ୍ତି। ଆଚାର୍ଯ୍ୟ ଦେବ ଟିକେ ଜୋର କରିକି ପଚାରୁଛନ୍ତି, କିଛି କହୁନାହାନ୍ତି। ସେଠୁ ଆଚାର୍ଯ୍ୟ ଦେବ କହୁଛନ୍ତି, ହରିବଲ୍ଲଭ দা জানেন এই জীবনের কাছে আমরা ঋণী। କହିଲେ ଜୀବନର ପାଖରେ ଆମେ ଋଣୀ। কেন জানেন? କହିଲେ ପୂର୍ବେ আমার ଜୀବନ ছিল କିନା তাই আমি জানি না। ପୂର୍ବ ସମୟରେ ଆଜ୍ଞା କିଏ ଆପଣଙ୍କର କୋଉ ଜନ୍ମ ଥିଲା କି ନା ଆପଣ କହିପାରିବେ ନା ମୁଁ କହିପାରିବି ନା ସାରା ବିଶ୍ୱର କେହି ଲୋକ କହିପାରିବ ଯେ କି ପୂର୍ବେ ତାର କୋଉ ଜନ୍ମ ଥିଲା। ଆମେ ଛେଳି ଥିଲୁ, ହାତୀ ଥିଲୁ, ଘୋଡା ଥିଲୁ, ରାଜା ଥିଲୁ କି କଣ ଦୁଃଖୀ ଥିଲୁ, ତୋର ମାନେ କଣ ଥିଲୁ, କିଏ ଜାଣିଛି କିଏ କଣ ଥିଲା, କେହି ଆମେ କହିପାରିବାନି। କହୁଛି ପରବର୍ତ୍ତୀ ସମୟ ଏଇ ଜୀବନଟା ଯେତେବେଳେ ଆମର ଦେହାନ୍ତ ହେଇଯିବ, ପରବର୍ତ୍ତୀ ସମୟ আমরা ଜୀବନ ଏ ଜୀବନ থাকবে କି ନା ତାଇ ସନ୍ଦେହ। ଏଇ ଜୀବନ ପୁଣି ମଣିଷ ଜନ୍ମ ଆମେ ପାଇବୁ କି ନାହିଁ କିଏ ଗ୍ୟାରେଣ୍ଟି ଦେଇପାରେ? ଆପଣ ଲେଖି ଦେଇପାରିବେ ଯାଅ ପିଲା ଛୁଆଙ୍କ ପାଖରେ, ଭାଇ ମୁଁ ମଣିଷ ଜନ୍ମ ପାଇବି, ଏଇ ଜାଗାରେ ଜନ୍ମ ହେବି, ତୁମେ ଏଇ ଜାଗାରେ ଯାଇକି ମତେ ଦେଖିବ। କେହି ତ ଲେଖି ଦେଇ ପାରୁନାହାନ୍ତି ଆଜ୍ଞା ମୁଁ କିଏ ନା ଆପଣ କିଏ। କହୁଛନ୍ତି ଏଇ ଜୀବনের কাছে আমরা ঋণী কেন জানেন? ଆଚାର୍ଯ୍ୟ ଦେବ କହୁଛନ୍ତି କାହିଁକି ଜାଣିଛନ୍ତି? ଏଇ ଜନ୍ମে আমরা ପୁରୁଷୋତ୍ତମকে পেয়েছে। କହିଲେ ଏଇ ଜୀବନ ପାଖରେ ଆମର ଋଣୀ, କାରଣ ଏଇ ଜୀବନରେ ଆମେ ମଣିଷ ଜନ୍ମ ପାଇଛେ। 84 ଲକ୍ଷ ଯୋନି ଅତିକ୍ରମ କରିକି ଆମେ ପାଇଛେ ଏଇ ମଣିଷ ଜନ୍ମ, ଏଇ ଜନ୍ମ, ସେଇଥିପାଇଁ ଏଇ ଜୀବନ ପାଖରେ ଆମେ ଋଣୀ। ଆଉ ଏଇ ଜୀବନରେ ଆହୁରି ଗୋଟେ ଋଣୀ, ଏଇ ଜୀବନ ପାଖରେ ଆଉ ଗୋଟେ ଋଣୀ। କାହିଁ ଏଇ ଜୀବନକୁ ମତେ ଦେଇଛି ସେଇ ପୁରୁଷୋତ୍ତମଙ୍କୁ ଦେଇଛି, ପ୍ରିୟ ପରମଙ୍କୁ ଦେଇଛି। ଏଇ ଜୀବନକୁ ସାର୍ଥକ ହବା ଯୋଉ ପଥ ସେ ବଞ୍ଚେଇ ଦେଇଛନ୍ତି, ବଞ୍ଚିବା ଏବଂ ବଢିବାର ପଥ। ଆପଦ ବିପଦ ବେଡା ଜଲେ ହାତ ଜରିଏ ଚଳାର କାଇଦା ଶିଖେଇଦା, ତାଙ୍କେ ଜାନିস ଗୁରୁ ବୋଲେ ଅଭୟ ପଥେ ସେଇତ ନା। ତେଣୁ ପ୍ରିୟ ପରମଙ୍କୁ ଏଇ ଜୀବନ ଆମକୁ ଦେଇଛି, ସେଇଥିପାଇଁ ଆମ ଏଇ ଜୀବନ ପାଖରେ ଋଣୀ। ସେଇଥିପାଇଁ ସମସ୍ତଙ୍କୁ, ଏ ବିଶ୍ୱବାସୀଙ୍କୁ ମୋର ଅନୁରୋଧ, ବ୍ୟର୍ଥ କରନ୍ତୁ ନାହିଁ ଏ ଜୀବନକୁ, ତାଙ୍କୁ ଏଇ ଜୀବନକୁ ଉପଭୋଗ କରନ୍ତୁ। ସିଏ ହେଇ ଉଠନ୍ତୁ ଆମ ଜୀବନର ନିୟାମକ, ସିଏ ହେଇ ଉଠନ୍ତୁ ଆମ ଜୀବନର ପ୍ରୀତିର କ୍ଷେତ୍ର, ସେ ହେଇ ଉଠନ୍ତୁ ଆମର ଜୀବନର ଶକ୍ତି, ସେ ହେଇ ଉଠନ୍ତୁ ଆମ ଜୀବନର ସମସ୍ତ ଶକ୍ତିର ଉତ୍ସ। ତାଙ୍କର ଜ୍ୟୋତିରେ ମୁଁ ଉଦ୍ଭାସିତ ହେଇ ଉଠେ, ତାଙ୍କର ଚକ୍ଷୁରେ ମୁଁ ଚକ୍ଷୁଷ୍ମାନ ହେଇ ଉଠେ, ତାଙ୍କର ରଙ୍ଗରେ ମୁଁ ରଙ୍ଗାୟିତ ହେଇ ଉଠେ। ତେବେ ଯାଇ ଏ ଜୀବନ ସାର୍ଥକତା। ଏଇ ମଣିଷକୁ ସାର୍ଥକତାରେ ପର୍ଯ୍ୟବେସିତ କରିଦେବା ପାଇଁ ଶ୍ରୀ ଶ୍ରୀ ଠାକୁର ସୃଷ୍ଟି କରିଛନ୍ତି ସତ୍ସଙ୍ଗ, ଶ୍ରୀ ଶ୍ରୀ ଠାକୁର ସୃଷ୍ଟି କରିଛନ୍ତି ସଦ୍ଦୀକ୍ଷା, ଶ୍ରୀ ଶ୍ରୀ ଠାକୁର ଆଣିଛନ୍ତି ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୈନ୍ୟ ସଦାଚାର ରୂପକ ପଞ୍ଚନୀତି। ଯଦି ଆମେ ଟିକେ ଆଙ୍କୁଡ଼ି ଧରୁ ତାହେଲେ ଆମ ଜୀବନ ରକ୍ଷା, ନହେଲେ କୋଉ ବାଟରେ ଯେ ଜୀବନ ଅମଡ଼ା ବାଟରେ ଚାଲିଯିବ ତାର କିଛି କୂଳ କିନାରା ନାହିଁ। ଯଦି ତାଙ୍କର ସେଇ ଆକୁଳ ଭାବରେ ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ କହୁଥିଲେ, ମୁସ୍କିଲ ହାସାନ ସୁରେ ଗାନ ଘୁরে বেড়াচ্ছে ফকির ওই, সব দরজায় দিনছে হানা বাঞ্চা বাড়ার পথ কই। କହିଲେ ମୁସ୍କିଲ ହାସାନ ବୋଲି ମୁସଲିମ ଲୋକମାନେ ଥାନ୍ତି, ସେମାନେ ଯାଇ ପ୍ରତ୍ୟେକ ଦରବାଜା କଟକଟ କରନ୍ତି, ଖୋଲି ଦିଅ ତୁମର ହୃଦୟର ଦରଜା, ଖୋଲି ଦିଅ ଦରଜା, ଆଲ୍ଲାହ ଆସିଗଲେଣି, ଖୋଦା ଆସି ଯାଇଛନ୍ତି, ଖୋଲି ଦିଅ ତୁମ ହୃଦୟର ସିଂହାସନରେ ବସାଅ ସେଇ ଆଲ୍ଲାହଙ୍କୁ, ବସାଅ ସେଇ ଖୋଦାଙ୍କୁ। ମୁସ୍କିଲ ହାସାନ ସୁରେ ଗାନ ଘୁরে বেড়াচ্ছে ফকির ওই, সব দরজায় দিচ্ছে হানা বাঞ্চা বাড়ার পথ কই। କହିଲେ ତୁମେ ବଞ୍ଚିବାର ପଥ ଯଦି ଚାହଁ, କିଏ ଆସ, ଛୁଟି ଆସ ସେଇ ବଞ୍ଚିବା ପଥରେ। କିଏ ବଞ୍ଚିବା ପାଇଁ ଚାହୁଁଛ, ବୃଦ୍ଧିର ପଥରେ ଚାହୁଁଛ, ପ୍ରତି ମୁହୂର୍ତ୍ତରେ ଶୈତାନ ତ ରାଜ କରିବା ପାଇଁ ଚାହୁଁଛି, ପ୍ରତି ମୁହୂର୍ତ୍ତରେ ଶୈତାନ ସେ କରୋନା ରୂପରେ ହଉ, ଫାଇଲିନ ରୂପରେ ହଉ, କେତେ ରୂପରେ ଯେ ମଣିଷ ପାଖରେ ଆସିକି ରାଜ କରି ଯାଉଛି, ତାର କିଛି କୂଳ କିନା ନାହିଁ। କୋଉ ମୁହୂର୍ତ୍ତରେ ଯେ ତାର ସେଇ ବିଶ୍ୱାସର ବାଦଲଟାକୁ, ଏଇ ଜୀବନର ବାଦଲଟାକୁ, ଜୀବନର ସୂର୍ଯ୍ୟଟାକୁ କୋଉ ମୁହୂର୍ତ୍ତରେ ଯେ ଏଇ ଅବିଶ୍ୱାସ ରୂପକ ବାଦଲଟା, ଦୁଃଖ ରୂପକ ବାଦଲଟା ଯେ ମୁହ୍ୟମାନ କରିଦବ, କିଏ ଜାଣିଛି? ତେଣୁ ଆଜି ସେ ଆସିକି ପ୍ରତ୍ୟେକ ଲୋକକୁ ଡାକୁଛନ୍ତି, ହାତ ଟାରିକି ଡାକୁଛନ୍ତି, କିଏ କୁଆଡେ ଅଛ, କିଏ କୁଆଡେ ଅଛ। ଶୈତାନର ଶ୍ରୀ ଠାକୁର କହୁଛନ୍ତି, ସେଦିନ ପୁଣ୍ୟପୁତ୍ରେ ଶ୍ରୀ ଠାକୁର କହୁଥିଲେ, ତୁମେ ଭ୍ରୂଣ ହତ୍ୟା କରିଥାଅ, ଗୋ ହତ୍ୟା କରିଥାଅ, ସ୍ତ୍ରୀ ହତ୍ୟା କରିଥାଅ, ଶୈତାନର ତହବିଲେ ଯେତେ ପାପ ଅଛି କରିଥାଅ, ଖାଲି ଥରେ ପରମ ପିତାଙ୍କର ଭାବରେ ଭାବାୟିତ ହୁଅ, ହରିବୋଲ ହରିବୋଲ କହିକି ଛୁଟି ଆସ। আমি ব্রাহ্মণের সন্তান, আমি আমার উপবীত স্পর্শ করে বলেছি, আমি তোমার নরককে স্বর্গ রাজ্যতে পরিণত করতে পারি।
କି ପ୍ରକାର ମୋର ନରକକୁ ସେ ସ୍ୱର୍ଗ ରାଜ୍ୟରେ କଣ ପରିଣତ କରିପାରିବେ? ଠାକୁର କହୁଥିଲେ, "Give your handle to me, I will change your fate." କହିଲେ, ଥରେ ତୁମେ ଏଇ ସଦୀକ୍ଷା ରୂପକ ଏଇ ହ୍ୟାଣ୍ଡେଲ ମାନେ ହେଲା ହାତ। କହିଲେ, ଏଇ ସଦୀକ୍ଷା ରୂପ ମତେ ଥରେ ଜାବୁଡିକି ଧର ମତେ ଥରେ। ଏକ ପୂଜ୍ୟପାଦ ବାବା ଦାସ ଗୋଟେ ଉଦାହରଣ ଦଉଥିଲେ। କହିଲେ, ସମୁଦ୍ରର ବିଶାଳ ବଡ ସମୁଦ୍ର, ଏଇ ସମୁଦ୍ରର କୂଳରେ ଦୁଇଟି ନୌକା, ଗୋଟିଏ ନୌକା ଲଙ୍ଗର ପକେଇଛି, ଆଉ ଗୋଟିଏ ନୌକା ବିନା ଲଙ୍ଗରରେ ଏମିତି ଏ ପ୍ରକାର ଭାସିଛି ପୋତ। ହଠାତ୍ ସମୁଦ୍ରରେ ଆସିଛି ଗୋଟେ ବିଶାଳ ବଡ ଜୁଆର ଏବଂ ଏଇ ଜୁଆରରେ ଲଙ୍ଗର ପକେଇଥିବା ସେଇ ମାନେ ଯୋଉ ନୌକାଟି ହୁଏତ ଉତ୍ତାଳ ଜଉଙ୍ଗରେ ଉଠୁଛି ପଡୁଛି, କିନ୍ତୁ ସେ କୂଳ ବିଚ୍ଛିନ୍ନ ହେଇନାହିଁ, ସେ କୂଳ ସହିତ ରହିଯାଇଛି। ଆଉ ଯୋଉ ନୌକାଟି ଲଙ୍ଗର ପକେଇନି, ସେଇ ଦଉଡ଼ି ମାଧ୍ୟମରେ ଯୁକ୍ତ ହେଇନି, ସେ ତାକୁ ସମୁଦ୍ର ଉତ୍ତାଳ ତରଙ୍ଗ ତାକୁ ତାର ବକ୍ଷକୁ ଭେଲି ନେଇକି ଟାଣି ନେଇଛି ଏବଂ କୁଆଡେ କଣ ତାକୁ କରିଛି ତାର କିଛି କୂଳ କିନାରା ନାହିଁ, ହଜି ଯାଇଛି ସେ କୁଆଡେ ସେ। ଠିକ ସେଇ ପ୍ରକାର ଏଇ ଜୀବନ ଯୋଉ ଲଙ୍ଗର ହଉଛନ୍ତି ସେ ଏଇ ତାଙ୍କ ସହିତ ଯୋଉ ଯୁକ୍ତ ହେବାର ମାଧ୍ୟମ ହଉଛି ଦୀକ୍ଷା। ଏଇ ଯୋଉ ରଙ୍ଗ ଲଙ୍ଗର ଯୋଉ ଦଉଡ଼ିଟି ବାନ୍ଧି ଦିଏ, ସେଇ ପୋତଟାକୁ ବାନ୍ଧି ଦିଏ ଲଙ୍ଗର ସହିତ ଯୋଉ ଦଉଡ଼ିଟି, ସେ ହଉଛି ଏଇ ଦୀକ୍ଷା। ଏଇ ଦୀକ୍ଷା ରୂପକ ରଜ୍ଜୁ ମାଧ୍ୟମରେ ଆମେ ଯେତେବେଳେ ପରମ ପୁରୁଷଙ୍କ ସହିତ ଯୋଗଯୁକ୍ତ ହେଇଯାଉ, ଏଇ ଯଜନ ଯାଜନ ଇଷ୍ଟବୃତ୍ତିକୁ ଯେତେବେଳେ ଆଙ୍କୁଡ଼ି ଧରୁ, ସେତେବେଳେ ଆମର ଜୀବନ ରକ୍ଷା ପାଇଯାଏ। ସାମାନ୍ୟ ଟିକିଏ ଅବିଶ୍ୱାସ ଯଦି ସୃଷ୍ଟି ହୁଏ, ତାହେଲେ ସେଇ ଛିଦ୍ର ଭିତର ଦେଇ ପାଣି ପଶିଯାଏ ଆଉ ଆମର ଜୀବନଟା କୁଆଡେ ବୁଡିଯାଏ, ତାର କିଛି କୂଳ କିନାରା ନାହିଁ। ଗୋଟିଏ ଘଟଣା ଅବତାରଣା କରିବି। ପିଆର ବାନାର୍ଜୀ ବର୍ମା ହାଇକୋର୍ଟର ବିଚାରପତି ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ନେଇଛନ୍ତି, ଗ୍ରହଣ କରିଛନ୍ତି। ହଠାତ୍ ଶ୍ରୀ ଶ୍ରୀ ଠାକୁର ସୁଶୀଲ ଦାଙ୍କୁ କହୁଛନ୍ତି, "ସୁଶୀଲ দা, একটা চিঠি লিখে দেন বানার্জি দার কাছে, যেরকম তাড়াতাড়ি ওই আশ্রমতে চলে আসেন।" ପ୍ରଥମ ଚିଠିଟା ଯାଇଛି, ପ୍ରଥମ ଚିଠିଟାରେ କିନ୍ତୁ ଆଉ ଉତ୍ତର ଦେଇନାହାନ୍ତି ପିଆର ବାନାର୍ଜୀ। ପଢିଛନ୍ତି, ପଢିକି ରହିଯାଇଛି ସେଇ ଟେବୁଲ ତଳେ। ଶ୍ରୀ ଶ୍ରୀ ଠାକୁର ଆরেকবার বলছেন, ଚିଠି କହୁଛୁ, "ସୁଶୀଲ দা, ওই কাই বানার্জি দা তো আমার কথা আমার চিঠিতে কোনো উত্তর দিলেন না, ଆଉ আর একবার ଚିଠି লিখে দেন, ଆଉ একবার ଚିଠି ଲେଖି ଦିଅନ୍ତୁ।" ସେଇ ପ୍ରକାର ଆଉ ଖଣ୍ଡେ ଚିଠି ଯାଇଛି, ତାକୁ ବି ପାଇଛନ୍ତି। ତାକୁ ଯେତେବେଳେ ପାଇଛନ୍ତି, ପାଇକି ଯେତେବେଳେ ସ୍ତ୍ରୀ ପାଖରେ କହିଛନ୍ତି, ସ୍ତ୍ରୀ କହୁଛନ୍ତି, "তোমার মাথা খারাপ হয়ে গেল নাকি? এখানে অত বড় অর্চার্ড, ସାତ ମହଲା କୋଠା, ଏତେ ବଡ ସମ୍ପତ୍ତି, ସବୁ କିଛିକୁ ଛାଡି ସେ ଗୋଟେ ଅଖ୍ୟାତ ଦେଓଘରର ଗୋଟେ ଅଖ୍ୟାତ ପଲ୍ଲୀ, ଯୋଉଠି କି ନା ଇଲେକ୍ଟ୍ରିସିଟି ଅଛି, ଖାଇବାକୁ ଗଣ୍ଡେ ମିଳେ ନା, ଶୁଣିଛି ଆଶ୍ରମରେ କି ପ୍ରକାର ଅବସ୍ଥା, ମାତା ମନମୋହିନୀ ଦେବୀ କୁଆଡେ ଦିଅନ୍ତି, ଏକଦମ ପୁରା ମୁଠେ ଦିଅନ୍ତି ଏବଂ ସେଇ ମୁଠେ ମାନେ ଗୋଟିଏ ଗୁଣ୍ଡା ଦଳି ଦିଅନ୍ତି, ସେଇ ଗୁଣ୍ଡାରେ ସମସ୍ତେ ଖାଇକି ରହନ୍ତି। ତୁମେ ଏତେ ବଡ ସମ୍ପତ୍ତି ଛାଡିକି ପିଲା ଛୁଆଙ୍କୁ ଦାଣ୍ଡରେ ଭିକାରୀ କରିକି ତୁମେ ସେଇ ଠାକୁରଙ୍କ କଥାରେ, ସେଇ ମଣିଷ ଠାକୁରଙ୍କ କଥାରେ, ମଣିଷ ଭଗବାନଙ୍କ କଥାରେ ତୁମେ ଛାଡିକି ଚାଲିଯିବ ଏତେ ବଡ ଚାକିରି, আমি যেতে পারবো ନା, ମୁଁ ଯାଇପାରିବିନି। ବେଳେ ବେଳେ ଆଜ୍ଞା ଆମମାନଙ୍କର ପରିସ୍ଥିତି ସେଇଆ ହୁଏ। ହୁଏତ କୌଣସି ଗୋଟେ ଇଷ୍ଟ କାମର ଚାପ ଆସେ, ଅର୍ଘ୍ୟ ଦବାର ଚାପ ଆସେ, କି କୌଣସି ମନ୍ଦିର କାମରେ ଯିବାକୁ ହୁଏ, ଦୀକ୍ଷା କାମରେ ଆଚାର୍ଯ୍ୟ ଦେବଙ୍କର ହୁଏତ ଦୀକ୍ଷା କାମରେ ଯିବାକୁ ହୁଏ, ଯାଜନ କାମରେ ଯିବାକୁ ହୁଏ। ସେତେବେଳେ ହୁଏତ ଘରେ କିଛି ଅନେକ ଅସୁବିଧା ଥାଏ, ସେତେବେଳେ ପରିବାର ପରିଜନଙ୍କ ପାଖରେ ପ୍ରକାଶ କରୁ, କେତେ କଟୁ କଥା ଶୁଣିବାକୁ ହୁଏ। ବେଳେ ବେଳେ କଣ ହୁଏ ନା, ସେମାନଙ୍କର କଥାଟା ଏତେ ଭାରି ପଡିଯାଏ, ଆଉ ଗୁରୁଙ୍କର କଥାଟା ଆଉ ଭାରି ହୁଏ ନା, ସେମାନଙ୍କର କଥାଟା ପରିବାର ପରିଜନଙ୍କ କଥାର କଥାଟା ଭାରି ହେଇଯାଏ। ସେତେବେଳେ ଆମେ ଆଉ ଯାଇପାରୁନା ଇଷ୍ଟଙ୍କ କାମରେ, ରହିଯାଉ। ହୁଏତ ମନ ବିବେକର ଲଢେଇ ହୁଏ, ବେଳେ ବେଳେ ମନ ଜିତିଯାଏ, ବିବେକ ହାରିଯାଏ। ସେଦିନ ବି ହେଇଥିଲା ସେଇ ପିଆର ବାନାର୍ଜୀଙ୍କ କ୍ଷେତ୍ରରେ, ରହିଯାଇଛନ୍ତି ସେ। ହଠାତ୍ ଗୃହଯୁଦ୍ଧ ଆରମ୍ଭ ହେଇଛି ଏବଂ ଚାରିଆଡେ ମାନେ ବୋମିଂ ହଉଛି। ଏଇ ସମୟରେ ରାତିରେ, ଗୋଟେ ଦିନ ରାତିରେ ଶୋଇଛନ୍ତି, ଏଇ ପ୍ରକାର ଶୀତୁଆ ରାତ୍ରି, କମଳ ଘୋଡେଇ ହେଇକି ଶୋଇଛନ୍ତି ଏବଂ ହଠାତ୍ ଯେମିତି କିଏ ଜଣେ ଭୀମର ମୂର୍ତ୍ତି ହେଇକି କହୁଛି, "এখন তাড়াতাড়ি তাড়াতাড়ি বাড়িতে বেরিয়ে যান, তাড়াতাড়ি বাড়িতে বেরিয়ে যান।" ସଙ୍ଗେ ସଙ୍ଗେ ଯେତେବେଳେ ସ୍ତ୍ରୀଙ୍କର ହାତ ଧରି କମଳ ଖୋଲିକି ଯେତେବେଳେ ସ୍ତ୍ରୀଙ୍କର ହାତ ଧରି ପିଲାମାନଙ୍କୁ ଏକଦମ ହାତ ଧରି କେତେବେଳେ ବାହାରକୁ ଟାଣି ନଉଛନ୍ତି, ସ୍ତ୍ରୀ କହୁଛନ୍ତି, "তোমার মাথাটা ଖରାପ ହେଇଗেছে নাকি? অত শীত রাত্রে আমার সবাইকে টেনে তুমি ବାହାରେ নিয়ে যাচ্ছ, ଏଇ ଶୀତ ରାତ୍ରିରେ ତୁମେ ମାନେ ବାହାରକୁ ଟାଣିକି ନେଇ ଯାଉଛ, ତମ ମଥାଟା କଣ ଖରାପ ହେଇଯାଇଛି କି? ଯେତେବେଳେ ଏଇ ପ୍ରକାର କହିକି ଯେତେବେଳେ ସ୍ତ୍ରୀ ପାଟିତୁଣ୍ଡ କରୁଛନ୍ତି ଏବଂ କିଛି କଥା ନ ଶୁଣିକି ଯେତେବେଳେ ଏବଂ ପିଆର ବାନାର୍ଜୀ ସମସ୍ତଙ୍କୁ ବାହାରକୁ ଟାଣିକି ନେଇଛନ୍ତି, ଜଷ୍ଟ 5-7 ମିନିଟ ଭିତରେ ଅର୍ଚାର୍ଡ ଭିତରେ ଠିଆ ହେଇଛନ୍ତି, ଦେଖୁଛନ୍ତି ଗୋଟେ ଏରୋପ୍ଲେନ ରୁ ଗୋଟେ ବୋମ ଆସିକି ପଡିଛି, ଏକଦମ ବିରାଟ ବଡ ସାତ ମହଲା କୋଠାଟା ଏକଦମ ଛିନଛତ୍ର ହେଇଯାଇଛି। ନିଜର ପ୍ରାଣ ବିକଳ ପାଇଁ ଦୌଡ଼ିଛନ୍ତି, ପିଲାମାନଙ୍କୁ ଧରିକି ଦୌଡ଼ିଛନ୍ତି, ସେଇ ଖଣ୍ଡ ଗୋଟିଏ ଏକ ବସ୍ତ୍ର ହେଇକି ଦୌଡ଼ିଛନ୍ତି, ଚାଲିଛନ୍ତି, ରାତ୍ରି ଦିନ ଚାଲିଛନ୍ତି ଏଇ ପ୍ରକାର। ଅତ୍ୟନ୍ତ ଭୋକ, ଗୋଟିଏ ବିରାଟ ବଡ ଜଙ୍ଗଲ, ଏଇ ବିରାଟ ବଡ ଜଙ୍ଗଲ ଭିତରେ ଭୋକ ଲାଗୁଛି। ପିଲା ଦୁଇ ଜଣ ବାପା ଏବଂ ମାଙ୍କୁ କହୁଛନ୍ତି, "ମା, আমাকে ভোক লাগেছে, আমাকে খিদে লাগেছে, আমাকে কিছু খেতে দাও না, আমাকে কিছু খেতে দাও না।"
ପିଲାମାନଙ୍କୁ ଗୋଟିଏ ପୋଲଟେ, ଏଇ ଗୋଟିଏ ପୋଲ ତଳେ ପିଲାମାନ ଦି ଜଣ ପିଲାମାନଙ୍କୁ ରଖିଦେଇକି ଏଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭାବୁଛନ୍ତି, ଏଇ ଜଙ୍ଗଲରୁ ଯଦି କୋଉଠି କିଛି ଫଳମୂଳ ସଂଗ୍ରହ କରିହବ, ଆଣିକି ପିଲାମାନଙ୍କ ପାଖରୁ ଦବା, ପିଲାମାନଙ୍କୁ ଦବା। କେତେ ରାତି ତ ରାତ୍ରି ଏବଂ ଦି ରାତି ହେଇଗଲାଣି, ଚାଲିଲୁଣି, ଦିନ ହେଇଗଲାଣି, କେତେବେଳେ ଯାଇକି ପହଞ୍ଚିବୁ? ସେଇ ଆଶ୍ରମ ଦେଓଘର ଅଭିମୁଖେ ବାହାରିଛନ୍ତି। ମନ କହୁଛି ଯେ ଚାଲି ଚାଲି ଦେଖିବା କୋଉଠି ଯାଇକି ପହଞ୍ଚିବୁ। ଏବଂ ଏଇ ପ୍ରକାର ଯେତେବେଳେ ମନ ଭିତରେ ଦେଖୁଛନ୍ତି, ହଠାତ୍ ସେ ପିଲା କିଛି ଦୂର ଯାଇଛନ୍ତି ଏବଂ ପଛକୁ ନଜର କରି ଦେଖୁଛନ୍ତି, ଯୋଉ ପୋଲ ତଳେ ପିଲାମାନଙ୍କୁ ଦୁଇଟିଙ୍କୁ ଛାଡି ଦେଇଥିଲେ, ସେ ଏକଦମ ପୁରା ବିରାଟ ବଡ ସେ ଗୋଟିଏ ବମ୍ ପଡିଛି ଏବଂ ସେଇ ପୋଲଟି ଏକଦମ ପୁରା ବିଧ୍ୱଂସ ହେଇଯାଇଛି। କାନ୍ଦି କାନ୍ଦିକି ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ଦି ଜଣ ଆକୁଳ ହେଇକି କହୁଛନ୍ତି, ଏଇ যে ଆମେ ଶ୍ରୀ ଶ୍ରୀ ଠାକୁরের কথায় কান দিল না, কতবার আমাকে তিনি চিঠি লিখেছেন ছেড়ে চলে আসার জন্য। ଏ ଆମେ ତ ଜୀବନଟା ବୃଥା ଜୀବନରେ କଣ ଲାଭ? ଯୋଉ ପିଲାମାନଙ୍କ ପାଇଁ, ଯୋଉ ଛୋଟ ଛୋଟ ପିଲା ଦିଟା, ସେମାନଙ୍କ ଆଖି ଆଗରେ ଆମେ ତ ହରେଇ ବସିଲୁ। କାନ୍ଦୁଛନ୍ତି ସ୍ୱାମୀ ସ୍ତ୍ରୀ ଦି ଜଣ ବୋହୂ ହେଇକି ଆସିଛନ୍ତି ପୋଲ ପାଖକୁ ଦେଖିବା ପାଇଁ, ପିଲା ଦିଟାଙ୍କର ଶବ ପାଇବୁ କି ନାହିଁ। ଦେଖୁଛନ୍ତି ପିଲା ଦୁଇଟି ଆମ୍ବ ଗଛରେ ଏବଂ ଗୋଟିଏ ଆମ୍ବ ଗଛଟା, ସେଇ ଆମ୍ବ ଗଛରେ ଆମ୍ବ ଗୁଡାକ ଫଳିଛି ଏବଂ ସୂର୍ଯ୍ୟ କିରଣ ପଡିକି ପାଚିଲାର ସୃଷ୍ଟି, ଭ୍ରମ ସୃଷ୍ଟି ହେଇଛି। ଏଇ ପିଲା ଦିଟି ଭୋକ ଲାଗିଛି, ସେଇ ଆମ୍ବ ଗଛକୁ ଚଢିବା ପାଇଁ ଯାଇକି କଣ କରୁଛନ୍ତି ନା ସେ ଆମ୍ବ ଗଛ ପାଖକୁ ଚାଲି ଯାଇଛନ୍ତି। ଏବଂ ସେଇ ଆମ୍ବ ଗଛ ପିଲା ଦିଟା ଯେତେବେଳେ ବାପା ମାଙ୍କୁ ଦେଖି କେତେବେଳେ ଦୌଡି ଆସୁଛନ୍ତି ଭୟରେ, ଯେତେବେଳେ ଜାବୁଡିକି ଧରିଛନ୍ତି, ଆଖିରୁ ଝରଝର ହେଇକି ଲୁହ ବହି ପଡୁଛି। 3 ରାତି 4 ରାତି ଚାଲିଲା ପରେ ଯେତେବେଳେ ଦେଓଘର ଆଶ୍ରମରେ ପହଞ୍ଚନ୍ତି, ଯାଇକି ଠାକୁରଙ୍କ ପାଖରେ ପାଦ ତଳେ ଯେତେବେଳେ ଯାଇକି ପଡି ଯାଉଛନ୍ତି, କହୁଛନ୍ତି ଠାକୁର আমার ভুল হয়ে গেছে। ଠାକୁର କହୁଛନ୍ତି, দাদা আসার জন্য অত লেট করে দিলেন, আসার জন্য আমার এত লেট করে দিলেন, আমার ওই রাত্রিতে ঘুম হচ্ছে না, আমি ঘুম হতে পারি না, যে ମୁଁ ରାତିରେ ଶୋଇପାରୁନି, ওই ଚାହିଁ ରହିଛି, ନିର୍ନିମେଷ ନୟନରେ ଚାହିଁ ରହିଛି। ପିଆର ବାନାର୍ଜୀ ଆଉ ତାଙ୍କର ସ୍ତ୍ରୀ ଏବଂ ଭୋ ହେଇକି କାନ୍ଦୁଛନ୍ତି, ଠାକୁର আপনি জীবনের ପରମ ଉଦ୍ଧାତା, আপনি জীবনের ପରମ ଉଦ୍ଧାତା, আপনি জীবনের ପରମ ଉଦ୍ଧାତା, ଆପଣ ହଉଛନ୍ତି ଜୀବନର ପରମ ଉଦ୍ଧାତା, ଆପଣ ହଉଛନ୍ତି ଜୀବନର ପରମ ଉଦ୍ଧାତା। ଏଇ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ପ୍ରତ୍ୟେକଟି ମଣିଷକୁ ରକ୍ଷା କରିବା ପାଇଁ, ପ୍ରତ୍ୟେକଟି ମଣିଷର ଜୀବନକୁ ଉଦ୍ଧାର କରିବା ପାଇଁ ତାଙ୍କର ଆଗମନ। ତେଣୁ ଯଦି ଆମେ ଟିକେ ତାଙ୍କ ଆଡକୁ ଯଦି ଟିକେ ଖାଲି ଧ୍ୟାନ ଦଉ, ତାଙ୍କ ଆଡକୁ ଯଦି ଟିକେ ନଜର ଦଉ, ତାହେଲେ ଆମେ ଲକ୍ଷ୍ୟ କରିପାରିବା କୋଉ ମୁହୂର୍ତ୍ତ କୋଉ ଭିତର ଦେଇ ଆମମାନଙ୍କର ଜୀବନଟି ରକ୍ଷା ହେଇଯିବ। ସେଇଥିପାଇଁ ଠାକୁର ଆଣିଛନ୍ତି ଯେ ପ୍ରକାର ଆମେ ଗୋଟିଏ ଗଛ ଲଗଉ ଏବଂ ଗଛର ଚାରିପଟେ ଯେ ପ୍ରକାର ମାନେ ଗୋଟିଏ ବାଡ ଦେଇଦଉ, ଠିକ ସେଇ ପ୍ରକାର ଶ୍ରୀ ଶ୍ରୀ ଠାକୁର ଏ ପଞ୍ଚବିଧାନ ଆଣିଛନ୍ତି, ଯଜନ ଯାଚନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ସଦାଚାର। ଆଉ ଶ୍ରୀ ଶ୍ରୀ ଠାକୁରଙ୍କର ସବୁଠୁ ବଡ ଅବଦାନ ହଉଛି ଆମମାନଙ୍କ ପାଇଁ ଦୀକ୍ଷା ନେଲେ ଜାନିস ମନେ ଇଷ୍ଟବୃତ୍ତି করতে হয়, ଇଷ୍ଟବୃତ୍ତି ବିହୀନ ଦୀକ୍ଷା କବୁ କିରେ ଚେତନ ରହେ। ଏଇ ଇଷ୍ଟବୃତ୍ତିର ଅବଦାନ। ଆଉ ସବୁଠୁ ବଡ ଦାନ ହଉଛି ଏଇ ନାମ। ଆଜ୍ଞା ଆପଣ କହିଲେ ସେଦିନ ଗୋଟେ ଜଣେ ସାଧୁ ବାବା ଗୋଟେ କାହାଣୀ କହୁଥିଲେ, ଯୋଉ କାହାଣୀଟି ମତେ ଅତ୍ୟନ୍ତ ମୋର ମନକୁ ଛୁଇଁଥିଲା। କହିଲେ ପ୍ରତ୍ୟେକଟି ମଣିଷ ତାର ଜୀବନରେ କେତେ ପରିଶ୍ରମ କରିକି ଅର୍ଥ ରୋଜଗାର କରେ ଏବଂ ଯୋଉ ଅର୍ଥଟାକୁ ସଞ୍ଚୟ କରେ ତାର ପିଲାମାନଙ୍କ ପାଇଁ, ତାର ବାର୍ଦ୍ଧକ୍ୟ ଅବସ୍ଥାରେ ଉପଭୋଗ ଟିକେ କରିବ। ହୁଏତ ସେ ଭଲରେ ଗଣ୍ଡେ ଖାଏନି, ହୁଏତ ଭଲରେ ପିନ୍ଧେନି, କିନ୍ତୁ ଯେତେବେଳେ ଏଇ ଜୀବନଟା ତାର ଚାଲିଯାଏ, ତାର ଆତ୍ମୀୟ ସ୍ୱଜନ ମାନେ ଖଇ କଉଡି ସହିତ ଏଇ ପଇସା ଗୁଡାକ ଫିଙ୍ଗନ୍ତି। ଏବଂ ସାଧୁ ବାବା ସେଦିନ କହୁଥାନ୍ତି ଯେ ଗୋଟିଏ ଗୋଟେ ଟଙ୍କା ଫେଙ୍ଗନ୍ତି, କହନ୍ତି ତୁମର ଶକ୍ତି ଅଛି ତ ଉଠାଅ। କହିଲେ ମୁଁ ଗୋଟିଏ ଟଙ୍କା ଫିଙ୍ଗିଲି, ତମର ଶକ୍ତି ଅଛି ତ ଉଠାଅ। କହିଲେ আর ଏକ ଟଙ୍କା ଫିଙ୍ଗିଲି, ତୁମର ଶକ୍ତି ଅଛି ତ ଉଠାଅ। ଆଉ ଗୋଟିଏ ଟଙ୍କା ଫିଙ୍ଗିଲି। ବାଟ ସାରା ସେମାନେ ଯୋଉ ଅର୍ଥଟାକୁ ଏତେ ସେ ଭଲ ପାଇଥିଲା, ନିଜ ଜୀବନଟାକୁ ଭଲ ନ ପାଇକି ଯୋଉ ଅର୍ଥ ପଛରେ ସେ ଦୌଡ଼ିଥିଲା, ଯୋଉ ମାନ ଯଶ ପଛରେ ଦୌଡ଼ିଥିଲା, ସେ ସବୁ ଗୋଟେ ମୁହୂର୍ତ୍ତରେ ଶେଷ। ସ୍ତ୍ରୀ ଗୃହ ଦ୍ୱାରେ ସଖା ଶ୍ମଶାନେ ପୁତ୍ରାଶ୍ଚ ଦେହସ୍ଥିତାୟାଂ କହ ଗଚ୍ଛତି। ଯୋଉ ଅର୍ଥ ରଖିଛି, ଯୋଉ ସମ୍ପତ୍ତି ରଖିଛି, ସେଇ ସମ୍ପତ୍ତି ପାଇବା ପାଇଁ ତାର ପୁତ୍ର ବା ନିଜ ନିଜ ଭିତରେ ଝଗଡା କରିବେ। ସ୍ତ୍ରୀ, ଯୋଉ ସ୍ତ୍ରୀକୁ ଅତି ପ୍ରିୟ ବୋଲି ଭାବିଛି ସେ ରହିଯିବେ ସେଇ ଗୃହ ଦ୍ୱାରେ, ଆଉ ସଖା ଯିବେ ଶ୍ମଶାନ ପର୍ଯ୍ୟନ୍ତ। ଆଉ ଯୋଉ ଦେହ ତାକୁ ପ୍ରିୟ ବୋଲି ମନେ ହେଇଛି, ଯୋଉ ଦେହକୁ ଖାଇ ପିଇକି ଏତେ ଦୂର ବଢେଇଛି, ସେ ଦେହ ସ୍ଥିତାୟାଂ ଏ ଦିନ ଅଗ୍ନିରେ ଜଳିଯିବ। ତାହେଲେ ଯିବ କିଏ? ମଣିଷର ପରମ ସାଥୀ କିଏ? ମଣିଷର ପରମ ବାନ୍ଧବ କିଏ? କିଏ ମଣିଷର ପରମ ସାଥୀ? ନାମୈବ ଗଚ୍ଛତି, ନାମୈବ ଗଚ୍ଛତି, ନାମୈବ ଗଚ୍ଛତି। ସେଇ ନାମ, ଯୋଉ ନାମ ମଣିଷ ଶ୍ରୀ ଶ୍ରୀ ଠାକୁର ଯୋଉ ଆଣିଛନ୍ତି, ଅଷ୍ଟାଦଶ ସ୍ତରର ନାମ, ଯାହା ଆମେ ଦୀକ୍ଷା ଭିତରେ ଦେଇ ପ୍ରାପ୍ତ ହେଇଛେ, ସେ ହଉଛି ମଣିଷର ପରପାରିର ବାନ୍ଧବ। ମଣିଷର ଜୀବ ଯିବା ସମୟରେ ସେ ହଉଛି ମା ବାନ୍ଧବ। ସେଇଥିପାଇଁ ଶ୍ରୀ ଠାକୁର କହିଲେ, ନାମେ ବଢେ ଗ୍ରହଣ କ୍ଷମତା, ଧାରଣ କ୍ଷମତା ବଢେ, ଆବଲ ତାବଲ ଘୂର୍ଣ୍ଣି ଚବ ସାର୍ଥକତା ଛୁଟେ। ଏଇ ଭବ ରୋଗ, ମଣିଷ ସିନା ଶରୀରଟା ରୋଗ ହେଲେ ଔଷଧ ଯାଇକି ଖାଇବ, କିନ୍ତୁ ଏଇ ମନ ରୋଗଟାକୁ ଭଲ କରିଦବ କିଏ? ଏଇ ମନୋରୋଗକୁ ଭଲ କରିବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ଅଷ୍ଟାଦଶ ସ୍ତରର ନାମ। ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଏଇ ନାମ କରିବା ପାଇଁ, ଚକ୍ରପଟ ପାଖରେ ନାମ କରିବା ପାଇଁ। ଶ୍ରୀ ଶ୍ରୀ ବରଦା କହୁଥିଲେ, ଯଦି ତୁମକୁ ଏ ପ୍ରକାର ସମୟ ନ ହୁଏ, 2 ମିନିଟ ଅନ୍ୟ 2 ମିନିଟ ଚକ୍ରପଟ ପାଖରେ ବସିକି ନାମ କରିବା ପାଇଁ।
ପୂଜ୍ୟପାଦ ବାବାଇଦା ସେଇ କଥା କହୁଥିଲେ, କହିଲେ ଦୀକ୍ଷାର ମୂଳ ଉଦ୍ଦେଶ୍ୟ ହେଲା ନାମ କରିବା। ଆଚାର୍ଯ୍ୟଦେବ କହୁଛନ୍ତି, କହିଲେ ଦୀକ୍ଷା ନେଲେ ଆମର ଏଇ ସତ୍ସଙ୍ଗ, ଏଇ ଯୋଉ ରାଜ୍ୟକୁ, ଈଶ୍ୱରଙ୍କ ରାଜ୍ୟକୁ ପ୍ରବେଶର ଗୋଟେ ଅଧିକାର ମିଳେ। ଆଉ ନାମ ଧ୍ୟାନ କଲେ ତାଙ୍କର ସ୍ୱରୂପକୁ ବୁଝିବା ପାଇଁ ସୁବିଧା ହୁଏ। ଏଇ ଯେ ଈଶ୍ୱର ଦୟାର ପର ଦୟାର ସାଗର, ଏଇ ଦୟାର ସାଗର ବୁଝିବା ପାଇଁ ମଣିଷ ଭିତରେ ଯୋଉ କ୍ଷମତା ସୃଷ୍ଟି ହେବା ଦରକାର, ମଣିଷ ଏଇ ଯେ ବୁଝିବା ପାଇଁ ଯୋଉ ଉଚ୍ଚ ସ୍ତରର ଶକ୍ତି ଦରକାର, ଏଇ ନାମ କଲେ ମଣିଷ ସେଇ ତାଙ୍କର ଦୟା ଏବଂ କରୁଣାକୁ ପ୍ରତିନିୟତ ତାଙ୍କର ଦୟା ଏବଂ କରୁଣା ଯେ ମୋ ଜୀବନକୁ ଧରି ରଖିଛି, ସେଇ କଥା ବୁଝିବା ପାଇଁ ସହଜ ହୁଏ। ସେଇଥିପାଇଁ ନାମ ଧ୍ୟାନ କରିବାକୁ ପଡେ। ସେଦିନ ଆସିଛନ୍ତି ଯୋଗେନ ଗୁପ୍ତ ବୋଲି ଜଣେ ନିମ୍ଫୋମାନିଆ ପେସେଣ୍ଟ, ବିରାଟ ବଡ ମ୍ୟାଥମେଟିସିଆନ। ସେ ମ୍ୟାଥମେଟିକ୍ସରେ PhD କରିଛନ୍ତି, ଅନେକ ଲୋକଙ୍କୁ ପାଠ ପଢାନ୍ତି। ହଠାତ୍ ଶିକାର ହେଇଯାଇଛନ୍ତି ନିମ୍ଫୋମେନିଆ ରୋଗରେ। ଏଇ ନିମ୍ଫୋମେନିଆ ରୋଗ ହଉଛି ଏ ପ୍ରକାର ଗୋଟିଏ ରୋଗ ଯେ ଜଣେ କଣ ନା ଆପଣଙ୍କର ଯେତେବେଳେ କୌଣସି ନାରୀ ମୂର୍ତ୍ତିକି ଦେଖେ, ସେତେବେଳେ ତା ଭିତରେ ଏକ କାମ ବାସନା, ଉଦଗ୍ର କାମ ବାସନା ଜାଗ୍ରତ ହୁଏ। ଶରୀର ଭିତରେ କାମ ଭାବ ଏ ପ୍ରକାର ଉଦ୍ରେକ ହୁଏ ଯେ ବେଳେ ବେଳେ କଣ କରନ୍ତି ନା ଯୋଗେନ ଗୁପ୍ତ ନିଜର ଶରୀର ଗୁଡାକୁ ଆମ୍ପୁଡି ଦିଅନ୍ତି, କାମୁଡି ପକାନ୍ତି, ନିଜର ବାହୁ ଗୁଡାକୁ କାମୁଡି ପକାନ୍ତି। ସ୍ତ୍ରୀ ସ୍ୱାମୀଙ୍କର ଏ ପ୍ରକାର ଅବସ୍ଥା ଦେଖିକି ଅତ୍ୟନ୍ତ ଦୁଃଖ ମର୍ମାହତ ଭାବୁଛନ୍ତି, ଏତେ ବଡ ମ୍ୟାଥମେଟିସିଆନ, ଏତେ ବଡ ଜଣେ PhD କରିଥିବା ଲୋକ, ସମାଜରେ କି ପ୍ରକାର ତାଙ୍କର ନା, କିନ୍ତୁ କି ରୋଗର ଆକ୍ରାନ୍ତ। ବେଳେ ବେଳେ ଆମମାନଙ୍କର ଅବସ୍ଥା ଆଜ୍ଞା ସେୟା ହୁଏ। କିଏ ଜାଣେ ଆମମାନଙ୍କର ଜୀବନରେ ଏଇ ଦୁଃଖ ଆଉ ଦୈନ୍ୟ କେତେବେଳେ ଘୋଟି ଆସିବ, କେହି କି କହିପାରିବେନି। ସୁଖର ରାସ୍ତା ଚାଲୁ ଚାଲୁ ବେଳେ ବେଳେ ଦୁଃଖର କଳା ବାଦଲଟା ଘୋଟି ଆସେ। ଠିକ ସେଇ ପ୍ରକାର ସେଦିନ ଘୋଟି ଆସିଥିଲା, କଳା ବାଦଲ ଘୋଟି ଆସିଥିଲା ସେଇ ମାଙ୍କର ଉପରେ, ଯୋଗେନ ଗୁପ୍ତଙ୍କର ଜୀବନରେ। ଶୁଣିଛନ୍ତି କୁଆଡେ ଶ୍ରୀ ଶ୍ରୀ ଠାକୁର ହଉଛନ୍ତି ପରମ ଉଦ୍ଧାତା। ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ନେଲେ କୁଆଡେ ମଣିଷର ମନୋରୋଗ ଦୂରୀଭୂତ ହୋଇଯାଏ। ଏ ମନଂ ତ୍ରାୟତି ମନ୍ତ୍ର ବିଶ୍ୱାସ କରି ସେଦିନ ନେଇଛନ୍ତି ଦୀକ୍ଷା। ରୀତିକ ଦାଦା କହିଛନ୍ତି, ଠାକୁର ଦେଓଘର ଆଶ୍ରମରେ ରୁହନ୍ତି, ତୁମେ ଯାଅ ସେ ପରମ ପୁରୁଷଙ୍କର ଦର୍ଶନ କର। ସେଦିନ ଛୁଟି ଆସିଛନ୍ତି ବିଶ୍ୱାସରେ। ସେଦିନ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଛୁଟି ଆସିଛନ୍ତି, ଶରୀର କ୍ଷୀଣ କ୍ଷୀଣ ଶରୀରରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିକି ଠାକୁରଙ୍କୁ ପ୍ରଣାମ କରିକି ଏତେ ପ୍ରଣାମ କରୁଛନ୍ତି ଠାକୁରଙ୍କୁ, ସେଇ ଯୋଗେନ ଗୁପ୍ତଙ୍କର ସ୍ତ୍ରୀ କହୁଛନ୍ତି, ଠାକୁର আমার জীবনে কি স্বামীর সুখ নেই, আপনি তো পরম পিতা, কি আপনার সন্তানকে আপনি দয়া করবেন না? ଆପଣ ତ ପରମ ପିତା, ଆପଣ କଣ ସନ୍ତାନକୁ ଦୟା କରିବେନି? ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଏଇ ପ୍ରକାର ଗୁହାରି କରିଛନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଲକ୍ଷ୍ମୀ আমার, সোনা আমার, এখানে কিছুদিন থাকতে পারবি? କହୁଛନ୍ତି, ଏଇখানে କିଛି ଦିନ ରହିପାରିବୁ? ତାପରେ ଠାକୁର ପ୍ରତିଦିନ କହିଛନ୍ତି ସେଇ ଯୋଗେନ ଗୁପ୍ତଙ୍କୁ ତାଙ୍କ ପାଖରେ ଆସିକି ବସିବା ପାଇଁ। ଆସିକି ବସନ୍ତି। ଏପଟେ ଠାକୁର କେଷ୍ଟଦା ଅନ୍ୟ ସେ ଆଶ୍ରମର ଗୁରୁ ଭାଇ ମାନଙ୍କୁ କହିଛନ୍ତି ଯେ ସେଇ ଯୋଗେନ ଗୁପ୍ତଙ୍କର ଘରକୁ ଯିବା ପାଇଁ ଏବଂ ଘରକୁ ଯାଇକି ତାଙ୍କର ମାଙ୍କ ପାଖରେ ସେଇ ନାମ ଧ୍ୟାନ କରିବା ପାଇଁ ଏବଂ ହସ ମଜା କରିବା ପାଇଁ। ଧୀରେ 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 ଯୋଗେନ ଗୁପ୍ତଙ୍କୁ ଠାକୁର କହିଛନ୍ତି, ଏଇ কত ଟାଇମ ନାମ ଧ୍ୟାନ କରିস রে, ଏଇ ଠାକୁরের ନାମ ଧ୍ୟାନଟା କର, ଏଇ ଆନନ୍ଦ ବଜାରতে ପ୍ରସାଦ ସେବନ କର। ଏବଂ ଯୋଗେନ ଗୁପ୍ତ ସେତେବେଳେ ଠାକୁରଙ୍କ ଉପରେ ବିଶ୍ୱାସ କରି ପରମ ପୁରୁଷଙ୍କର ସଙ୍ଗ ଲାଭ କରି ନାମ ଧ୍ୟାନଟା ଚଳେଇ ଉଠିଛନ୍ତି। କିନ୍ତୁ ଏପଟେ ସାଇ ପଡିଶା ମାନଙ୍କର ଟୁପୁର ଟାପର କଥା, ଏଇ ଯୋଗେନ ଗୁପ୍ତ যাকে ঠাকুরের কাছে বসে, ওই আশ্রমের গুরু ভাইরা আসে যোগেন গুপ্তর ঘরে আড্ডা লগায়। ଯେ ଯୋଗେନ ଗୁପ୍ତ ଯାଇକି ସେଇ ଠାକୁରଙ୍କ ପାଖରେ ବସେ, କିନ୍ତୁ ଏଠି ଆସିକି କଣ ହୁଏ ନା ଯୋଗେନ ଗୁପ୍ତର ଘରେ ଆଡ୍ଡା ଚାଲେ। ଏ କଥା ଯୋଗେନ ଗୁପ୍ତର ପାଖରେ କଣ ହେଇଛି ନା କାନରେ ପହଞ୍ଚିଛି। ମନ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି ହଉଛି। ନାମ ଧ୍ୟାନ କଲେ ବି ମଧ୍ୟ ମନ ଭିତରେ ଆନ୍ଦୋଳନ ସୃଷ୍ଟି ହଉଛି। ଏଇ ଅନିୟନ୍ତ୍ରିତ କୋଷରାଜି ଗୁଡିକ ଧୀରେ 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 ଆନ୍ଦୋଳିତ ହଉଛି। ଏପଟେ ଠାକୁର ତ ମତେ ତାଙ୍କ ପାଖରେ ବସିବା ପାଇଁ କହୁଛନ୍ତି ଏବଂ ଠାକୁରଙ୍କର ଅଲକ୍ଷ୍ୟରେ ଯେ ମୋ ସ୍ତ୍ରୀ ସହିତ ଆସିକି ଏଇ ଗୁରୁ ଭାଇ ମାନେ ସେ ଆସି କେତେ ରଙ୍ଗ ରସରେ ମାତି ଯାଇଛନ୍ତି। ବେଳେ ବେଳେ ମନ ଭିତରେ ଏତେ ଉତ୍ତେଜନା ସୃଷ୍ଟି ହେଇଛି, ଭାବୁଛି ଠାକୁରଙ୍କ ପାଖରେ ସବୁ କିଛି କହିବି ବୋଲି, ପୁଣି ମନ ଖୋଲିକି କହିପାରୁନାହାନ୍ତି। ତେଣୁ ଏଇ ପ୍ରକାର ଉଦ୍ବେଳନ ଏଇ ନାମ କରିବା ଭିତରେ ଦେଇ ଧୀରେ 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 ମନ ଭିତରେ ଗୋଟେ ଆନ୍ଦୋଳନ, ପୁଣି ଅବିଶ୍ୱାସ ବିଶ୍ୱାସ, ଅବିଶ୍ୱାସ ବିଶ୍ୱାସ, ଅବିଶ୍ୱାସ ବିଶ୍ୱାସ, ଏଇ ପ୍ରକାର ଉଠା ପକା ଉଠା ପକା ଭିତରେ ଦେଇ ଧୀରେ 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 ଅନିୟନ୍ତ୍ରିତ କୋଷ ଗୁଡାକ ନିୟନ୍ତ୍ରିତ ହେଇଯାଇଛି। ମାନସିକ ଏକାଗ୍ରତା ଫେରିଛି, ମାନସିକ ସ୍ୱାସ୍ଥ୍ୟ ଫେରି ଆସିଛି ଏବଂ ଭବ ରୋଗର ଏଇ ମନର ରୋଗରୁ ସେ ମୁକ୍ତ ହେଇଛନ୍ତି। ସେଦିନ ଠାକୁର କହୁଛନ୍ତି, ଏଇ যোগেন্দা একটু গিয়ে আপনার যে ଯୋଉ ସାଇକିଆଟ୍ରିଷ୍ଟ এই যে চন্দ্রশেখর, ଗିରୀଶ ଚନ୍ଦ୍ରଶେଖର, ତାকে গিয়ে একটু যে চেক করে আসেন। এই ଗିରୀଶ ଚନ୍ଦ୍ରଶେଖର ଯାହାଙ୍କ ପାଖରେ ଆପଣ ଦେଖଉଥିଲେ, ତାଙ୍କ ପାଖରେ ଟିକେ ଯାଇକି ଚେକ୍ କରି ଆସନ୍ତୁ। ସେଦିନ ଯେତେବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇକି ଗିରୀଶ ଚନ୍ଦ୍ରଶେଖରଙ୍କର କ୍ଲିନିକରେ ଯେତେବେଳେ ଚେକ୍ କରିଛନ୍ତି, ଗିରୀଶ ଚନ୍ଦ୍ରଶେଖର ଆଶ୍ଚର୍ଯ୍ୟ, କହୁଛନ୍ତି ଏ ପ୍ରକାର ଏକ ନିମ୍ଫୋମେନିଆ ପେସେଣ୍ଟ ଯେ ନିଜର ବାହୁକୁ କାମୁଡି ଦଉଥିଲା, ଯେ ଦେହକୁ ରାଞ୍ଚୁଡି ପକଉଥିଲା, ଡାକ୍ତରୀ ବିଦ୍ୟାରେ ଏ ପ୍ରକାର କୌଣସି ବିଦ୍ୟା ନାହିଁ, ଏତେ ଅଳ୍ପ ଦିନ ଭିତରେ ଯେ ଫେରି ଆସିପାରିବ, ତାର ମାନସିକ ସ୍ୱାସ୍ଥ୍ୟ ପୁଣି ଫେରି ଆସିପାରିବ। କହୁଛନ୍ତି, who is that person?
ଯେ ସମସ୍ତ ମେଡିକାଲ ଶାସ୍ତ୍ରର ଉର୍ଦ୍ଧ୍ୱରେ ଯେ ମଣିଷର ସ୍ୱାସ୍ଥ୍ୟକୁ ଫେରେଇ ପାରନ୍ତି, ଯେ ମଣିଷର ସଜଡ଼ା ମନକୁ ନିୟନ୍ତ୍ରିତ କରିଦେଇ ପାରନ୍ତି, ଯେ ମଣିଷର ମନୋରୋଗକୁ ଦୂରୀଭୂତ କରିଦେଇ ପାରନ୍ତି, ସେ ବ୍ୟକ୍ତି କିଏ? ସେ ବ୍ୟକ୍ତି କିଏ? ସେ ତ ସ୍ୱୟଂ ଈଶ୍ୱର। ମୁଁ ଭାବୁଛି ଈଶ୍ୱରଙ୍କର ଦୟା ବିନା କଥା ସମ୍ଭବ ହେଇପାରେ ନା। ସେଦିନ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କହୁଛନ୍ତି, "He is none but Sri Sri Thakur Anukul Chandra. His name and his love can cure any personality." କିଏ ତାଙ୍କର ନାମ ଏବଂ ତାଙ୍କର ଭଲ ପାଇବା ପ୍ରତ୍ୟେକଟି ସଂସାର ପ୍ରତ୍ୟେକଟି ବ୍ୟକ୍ତିକୁ ରକ୍ଷା କରିଦେଇପାରେ, ପ୍ରତ୍ୟେକଟି ଭବରୋଗରୁ ମଣିଷକୁ ମୁକ୍ତି ଦେଇପାରେ। ଆଜି ଶ୍ରୀ ଶ୍ରୀ ଠାକୁର ଯୋଉ ଆଣିଛନ୍ତି ଯତନ ଯାତନ ଇଷ୍ଟବୃତ୍ତି ସ୍ୱସ୍ତିନୀ ସଦାଚାର, ପ୍ରତ୍ୟେକଟି ମଣିଷକୁ ଆଜି ମୁକ୍ତି ଦେବା ପାଇଁ ସମ୍ପୂର୍ଣ୍ଣ ଭାବେ ତା କ୍ଷମତା। ଟିକିଏ କଥା ହଉଛି, ଆମେ ତାଙ୍କ ଉପରେ ବିଶ୍ୱାସ କରିବା। ଶ୍ରୀ ଠାକୁରକୁ ସେ ଶାସ୍ତ୍ର କୁହାଯାଏ ଆଚାର ପରମ ଧର୍ମ, ଯିଏ আপনে আচরি শর্মে জীবের শিখা। ସେ ଆଚରଣ କରିଛନ୍ତି। ଶ୍ରୀ ଠାକୁର କହୁଥିଲେ, "I have not my life is my material maxim." କହିଲେ ମୁଁ ଏପରି କଥା କିଛି କହି ନାହିଁ ଯାହା ମୋ ଜୀବନରେ ମୁଁ ପ୍ରକାଶ କରି ନାହିଁ। ଗୋଟିଏ ପିମ୍ପୁଡି ବି ମଧ୍ୟ ମୋ ଜୀବନରେ ପାଦ ତଳେ ଯେମିତି ନ ଚାପିଯାଏ ତାକୁ ଲକ୍ଷ୍ୟ ରଖିଛି। ଆଉ ସେଇ ଧାରା ପ୍ରବାହିତ ହେଇ ଚାଲିଛି ଆଚାର୍ଯ୍ୟ ପରମ୍ପରା ହିସାବରେ। ପରମ ପୂଜ୍ୟ ଆଚାର୍ଯ୍ୟ ଦାଦା କି ଭଲ ପାଇବାର ମୂର୍ତ୍ତିମନ୍ତ ପ୍ରତୀକ। ଛୋଟ ଉଦାହରଣ ଦେଇକି ମୋର ବକ୍ତବ୍ୟ ଶେଷ କରିଦେବି। ସେଦିନ ମାନେ ଆଚାର୍ଯ୍ୟ ଦେବ ବାହାରିଛନ୍ତି, ତାଙ୍କର କାରରେ ବସିଛନ୍ତି ସ୍ୱାମୀ ସ୍ତ୍ରୀ ଏବଂ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ଆଚାର୍ଯ୍ୟ ଦେବ ଯୋଉ ମଝିରେ ବସିଛନ୍ତି, ଦୁଇ ପଟ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ଗୌର ଭାଇ ଡ୍ରାଇଭ କରିକି ନଉଛନ୍ତି। ମୁଁ ଗୌର ଭାଇ ଫେରିଲା ପରେ ଗୌର ଭାଇକି ପଚାରେ, ଆଜ୍ଞା କଣ ଏଇ ଦୁଇ ଜଣ ଯୋଉ ଆଚାର୍ଯ୍ୟ ଦେବ ଗଲେ, ଏମାନେ ପ୍ରାୟ ଆଚାର୍ଯ୍ୟ ଦେବଙ୍କର କିଛି ଅତ୍ୟନ୍ତ ନିହାତି ସମ୍ପର୍କୀୟ। ସେଠୁ ଗୌର ଭାଇ ହସିକି କହୁଛନ୍ତି, କହିଲେ ଏମାନେ କଲିକତାରେ ରହନ୍ତି ଆଉ ଆଙ୍କର ବାପା ମାନେ ଶ୍ରୀ ଶ୍ରୀ ବଡଦାଙ୍କର ସେବା କରିଛନ୍ତି, କିନ୍ତୁ ବର୍ତ୍ତମାନ ଏଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡେ ନା, ଏଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏ ପ୍ରକାର କଥା ଯେ ଡାଇଭୋର୍ସ ପର୍ଯ୍ୟନ୍ତ ବି କଥା ଚାଲି ଯାଇଛି। କହିଲେ ସେଇଥିପାଇଁ ଆଚାର୍ଯ୍ୟଦେବ ସେମାନଙ୍କୁ ଏଇ ବସିବା ଭିତରେ ନେଇଛନ୍ତି ଏବଂ ସେମାନଙ୍କ ଆଚାର୍ଯ୍ୟଦେବଙ୍କର ସଙ୍ଗଲାଭ କରିକି, ସଙ୍ଗ କଲେ ରଙ୍ଗ ଧରେ। ଆଚାର୍ଯ୍ୟଦେବ କହୁଥିଲେ, କହିଲେ ସଙ୍ଗ କଲେ ରଙ୍ଗ ଧରେ। ଏଇ ଯେ ଜୀବନ ପ୍ରତି ରଙ୍ଗ, ଏଇ ଜୀବନ ପ୍ରତି ଭଲ ପାଇବା ତା ତାଙ୍କର ସଙ୍ଗ କଲେ ମଣିଷ ବୁଝିପାରେ। ଏ ଆଚାର୍ଯ୍ୟଦେବ ତାଙ୍କ ସହିତ ଏତେ ଗଳ୍ପ କରିକି ଯାଇଛନ୍ତି, ତା ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପୁଣି ଗୋଟେ ଭଲ ପାଇବା ଯାଇ କିଛି ଏଇ ଦିଟା ବିଛିଡା ଜୀବନକୁ ଯୋଡି ଦେଇଛନ୍ତି ଆଚାର୍ଯ୍ୟଦେବ ସେଇ ସିମେଣ୍ଟିଂ ଫ୍ୟାକ୍ଟର ହେଇକି। ତେଣୁ ପ୍ରତି ମୁହୂର୍ତ୍ତରେ ଆମେ ଯେ ଆମର ଅସଜଡ଼ା ଜୀବନ, ଏଇ ଅନିୟନ୍ତ୍ରିତ ଜୀବନ ରେ ଯିଏ ଜଣେ ସେଇ ବ୍ୟକ୍ତି ଯାହାଙ୍କର ଭଲ ପାଇବାର ପରସରେ, ଯାହାଙ୍କର ସଙ୍ଗ ଲାଭରେ ଆମେ ପୁଣି ସେଇ ଠାକୁରଙ୍କୁ ବୁଝିପାରୁଛୁ। ନିତ୍ୟ ଚାଲେ ତାର ଲୀଳା ଲୋକଲୋକାନ୍ତରେ, ଜାଗୃତେ ଜାଗଇ ବ୍ୟକ୍ତି ସେ ବୁଝିତେ ପାରେ। ଆଜି ପରମ ପୂଜ୍ୟପାଦ ଦାଦା ପୂଜ୍ୟପାଦ ବାବାଇଦାଙ୍କର ସଙ୍ଗ ଲାଭ କରିକି, ଆଜ୍ଞା ଘଟଣା ତ ଅଛି, ଅବତୀର୍ଣ୍ଣ କଲେ ଜୀବନର ଅନୁଭୂତି କହିଲେ ସରିବନି, ଟାଇମ ହେଇଗଲାଣି। ଆସନ୍ତୁ ସେଇ ଆଚାର୍ଯ୍ୟଦେବଙ୍କ ସଙ୍ଗ ଲାଭ କରିବା, ପୂଜ୍ୟପାଦ ବାବାଇଦାଙ୍କର ସଙ୍ଗ ଲାଭ କରିବା, ଉପଲବ୍ଧି କରିପାରିବା ସେଇ ଠାକୁର କିଏ। ଏବଂ ସେମାନେ ସେଦିନ ଗୋଟିଏ ପିଲାଟାରେ ଆସିଛି ଆଚାର୍ଯ୍ୟ ପୂଜ୍ୟପାଦ ବାବାଇଦାଙ୍କ ପାଖରୁ ଆସି କହୁଛି, ଠାକୁର আপনাকে আমি প্রণাম জানিয়েছি। ଆଉ পূজন বাবাইদা কହୁଛନ୍ତି, আমি ঠাকুর নয়, আমি ঠাকুর নয়, সবাই আমাকে বাবাইদা বলে, আর তোমার যদি ভালোবাসা আছে তুমি আমাকে বাবাইদা বলতে পারেন, দাদা বলতে পারেন, বড় ভাই বলতে পারেন, যা ইচ্ছা তোমার বলতে পারেন। তা କହୁଛି ଆଜ୍ଞା ମୁଁ ବିଏସସି ପାସ୍ କରିଛି ଫାର୍ଷ୍ଟ କ୍ଲାସ ଫାର୍ଷ୍ଟରେ, ଆଉ ଆଜ୍ଞା ମୁଁ ଯେ ପ୍ରକାର ଏମଏସସି କରିବି ଆଉ ପିଏଚଡି କରିବି, ଆପଣ ମତେ ଆଶୀର୍ବାଦ କରନ୍ତୁ। ବାବାଇଦା କହିଲେ আমি তো ওসব জানি না, আমি কিন্তু একটা কথা তোমাকে বলতে পারি, তুমি যদি ঠাকুরকে উপলব্ধি করতে চাও, তুমি যদি ঠাকুরের সম্বন্ধে কিছু জানতে চাও, আমি তোমাকে କିଛି ঠাকুরের কথা বলতে পারি। ତେବେ ଆମେ ଏଇ ଯେ ନିଜର ଜୀବନର କଥା ଏଇ ତୃଷ୍ଣା ମେଣ୍ଟିବା ପାଇଁ ତାଙ୍କ ପାଖକୁ ଯାଇଛୁ, ସେଠି କିନ୍ତୁ ସେ କିନ୍ତୁ ଆମକୁ ଠାକୁର କରି ତୋଳନ୍ତି। ଆଚାର୍ଯ୍ୟ ପୂଜ୍ୟପାଦ ଶ୍ରୀ ଦାଦା ପୂଜ୍ୟପାଦ ବାବାଇଦା, ଯେତେ ଆପଣ ତାଙ୍କର ସଙ୍ଗ ଲାଭ କରିବେ, ଏଇ ଜୀବନଟା ଆପଣଙ୍କର ସେତେ ଠାକୁରମୟ ହେଇ ଉଠିବ, ସେତେ ଇଷ୍ଟପ୍ରାଣତା ଗଜେଇ ଉଠିବ। ଆଉ ଏଇ ଇଷ୍ଟପ୍ରାଣତାର ସ୍ରୋତରେ ଜୀବନର ସମସ୍ତ କଳୁଷ କାଳିମା ଧୋଇ ଯାଇକି ଆପଣ ଗୋଟେ ସୁନ୍ଦର ମଣିଷ ରୂପାନ୍ତରିତ ହେବେ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।
ଜୟଗୁରୁ ଶାନ୍ତନୁ ଭାଇ, ଖୁବ ସୁନ୍ଦର ଭାବରେ ଇଷ୍ଟଙ୍କର କଥା ଆପଣ ତୋଳି ଧରିଲେ। 20 ବର୍ଷ ହେଇଗଲାଣି ମୋର ଏଇଟା ଥିଲି ରାଉରକେଲାରେ, ମଝିରେ ମଝିରେ ଯାଉଛି, ଦେଖା ହେଇପାରୁନି। ଆଉ ଯାହା ହଉ ଆପଣ ୟା ଭିତରେ ସପ୍ରତିଟି ପାଞ୍ଜା ପାଇ ଠାକୁରଙ୍କ କର୍ମ କଲେଣି, ବହୁତ ଭଲ ଲାଗୁଛି, ସୁନ୍ଦର ଲାଗୁଛି। ଆଉ ପରମପିତା ଆପଣଙ୍କୁ ଆହୁରି ଶକ୍ତି, ସମୃଦ୍ଧି ଏବଂ ଜ୍ୟୋତି ଦିଅନ୍ତୁ, ପ୍ରଭୁଙ୍କ କାମରେ ଆପଣ ଆଗେଇ ଯାଆନ୍ତୁ। ବର୍ତ୍ତମାନ ତ ସମୟ ହେଲାଣି, କାଳିନ୍ଦୀ ଭାଇଙ୍କୁ ଅନୁରୋଧ କରିବି ସିଏ ଛଡ଼ା ଗାନ କରିକି ଧ୍ୱନି ଦେଇଦେବେ। କାଳିନ୍ଦୀ ଭାଇ।
ଜୟଗୁରୁ।
ଜୟଗୁରୁ।
ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚର୍ଯାପଟୁ ମନ, ଜଗତ ଧାତ୍ରୀ ମୂର୍ତ୍ତ ଝିଅ, ସଂସାରର ଜୀବନ, ଲକ୍ଷ୍ୟ କାର୍ଯ୍ୟରେ ବ୍ୟସ୍ତ ରହି ସେ ସ୍ୱାମୀ ସୋହାଗ ଭରେ, କେଉଁ ଫାଙ୍କରେ ସମୟ କରି ସ୍ୱାମୀର ସେବା କରେ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚର୍ଯ୍ୟାପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଲକ୍ଷ୍ୟ କାର୍ଯ୍ୟରେ ବ୍ୟସ୍ତ ରହି ସେ ସ୍ୱାମୀ ସୋହାଗ ଭରେ, କେଉଁ ଫାଙ୍କରେ ସମୟ କରି ସ୍ୱାମୀର ସେବା କରେ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଯ୍ୟାପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଶ୍ୱଶୁର ଘରେ ଯେଉଁ ଝିଅର ଅଗାଧ ତୁଟ ଟାଣ, ସେହିମାନେ ତ ଲକ୍ଷ୍ମୀ ଝିଅ ସେବାରେ ବିପୁଳ ପ୍ରାଣରେ, ସେବାରେ ବିପୁଳ ପ୍ରାଣ। ଶ୍ୱଶୁର ଘରେ ଯେଉଁ ଝିଅର ଅଗାଧ ତୁଟ ଟାଣ, ସେହିମାନେ ତ ଲକ୍ଷ୍ମୀ ଝିଅ ସେବାରେ ବିପୁଳ ପ୍ରାଣରେ, ସେବାରେ ବିପୁଳ ପ୍ରାଣ। ପତି ପ୍ରାଣ ଦକ୍ଷ ନାରୀର ସେବା ସୁନ୍ଦର ତୃପ୍ତି ଚଳନ, ପତି ହୃଦୟ ଦୀପ୍ତି ଆଣେ ବୁଦ୍ଧି ଯେ ଦିଏ ଉପଢୌକନ। ପତି ପ୍ରାଣ ଦକ୍ଷ ନାରୀର ସେବା ସୁନ୍ଦର ତୃପ୍ତି ଚଳନ, ପତି ହୃଦୟ ଦୀପ୍ତି ଆଣେ ବୁଦ୍ଧି ଯେ ଦିଏ ଉପଢୌକନ। ସତୀତ୍ୱ ଯା ସ୍ୱଭାବ ସିଦ୍ଧ ଚର୍ଯ୍ୟାପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ସେ ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା, ଏମିତି କରି ଚାଲିଛି ଜଗତ ବଞ୍ଚିବା ବଢିବା ଫାଙ୍କାରେ, ବଞ୍ଚିବା ବଢିବା ଫାଙ୍କା। ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା, ଏମିତି କରି ଚାଲିଛି ଜଗତ ବଞ୍ଚିବା ବଢିବା ଫାଙ୍କାରେ, ବଞ୍ଚିବା ବଢିବା ଫାଙ୍କା। ସ୍ୱାମୀ ବଥାରେ ବୁକୁ ଫାଟେ ନା, ଚମକେ ନା ତା ମନ, ହୃଦୟ ଉଜାଡ଼ କରି ତାଠାରେ ତାଙ୍କରି ସ୍ୱାର୍ଥ ପ୍ରତିଷ୍ଠାରେ। ସ୍ୱାମୀ ବଥାରେ ବୁକୁ ଫାଟେ ନା, ଚମକେ ନା ତା ମନ, ହୃଦୟ ଉଜାଡ଼ କରି ତାଠାରେ ତାଙ୍କରି ସ୍ୱାର୍ଥ ପ୍ରତିଷ୍ଠାରେ। ଅନ୍ତର ଦେଇ କରେ ନା ଯେ ସ୍ୱାମୀର ସମ୍ପୂରଣ, ଅନ୍ତର ଦେଇ କରେ ନା ଯେ ସ୍ୱାମୀର ସମ୍ପୂରଣ। ଏପରି ନାରୀ ଯାହା ଘରେ ଆପଦ କି ତାର କେବେ ସରେ, ଏପରି ନାରୀ ଯାହା ଘରେ ଆପଦ କି ତାର କେବେ ସରେ। ଚାଲେ ହି ଚାଲେ ସେ ନାରଖାରେ ହତାଶେ ଡୁବେ ମନ, ଚାଲେ ହି ଚାଲେ ସେ ନାରଖାରେ ହତାଶେ ଡୁବେ ମନ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଯ୍ୟାପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ସେ ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। କଥା ବିକି ତୁ ହେଲୁ ସାନ୍ତାଣୀ କରିଲୁ କି ତାହା କାର୍ଯ୍ୟେ, କାମରେ ଫୁଟାଇ ନ ତୋଳିବୁ ଯାହା ହେବ ହିଁ ତାହା ବାଜେ ରେ, ହେବ ହିଁ ତାହା ବାଜେ। କଥା ବିକି ତୁ ହେଲୁ ସାନ୍ତାଣୀ କରିଲୁ କି ତାହା କାର୍ଯ୍ୟେ, କାମରେ ଫୁଟାଇ ନ ତୋଳିବୁ ଯାହା ହେବ ହିଁ ତାହା ବାଜେ ରେ, ହେବ ହିଁ ତାହା ବାଜେ। ସ୍ୱାମୀ ଦୋଷ ଝିଅ ଧରିବୁ ନାହିଁ, କହିବୁନି ତାଙ୍କୁ ଖୁଣ୍ଟା ଦେଇ, ଅନ୍ତରରେ ତୃପ୍ତି ଦେଇ ସୁଧାରି ନେବୁ ସବୁ ମେଳାଇ। ସ୍ୱାମୀ ଦୋଷ ଝିଅ ଧରିବୁ ନାହିଁ, କହିବୁନି ତାଙ୍କୁ ଖୁଣ୍ଟା ଦେଇ, ଅନ୍ତରରେ ତୃପ୍ତି ଦେଇ ସୁଧାରି ନେବୁ ସବୁ ମେଳାଇ। ସ୍ୱାମୀ ସେବା ନାହିଁ ଯେ ସ୍ତ୍ରୀର, ପର ହୁଏ ଯାର ଆପଣା ଜନ୍ମ, ଅନୁରାଗ ତାର ଛନ୍ନ ହରା, ଦରିଦ୍ରତା ହିଁ ତାର ଲକ୍ଷଣ। ସ୍ୱାମୀ ସେବା ନାହିଁ ଯେ ସ୍ତ୍ରୀର, ପର ହୁଏ ଯାର ଆପଣା ଜନ୍ମ, ଅନୁରାଗ ତାର ଛନ୍ନ ହରା, ଦରିଦ୍ରତା ହିଁ ତାର ଲକ୍ଷଣ। ସତୀତ୍ୱ ଯା ସ୍ୱଭାବ ସିଦ୍ଧ ଚର୍ଯ୍ୟାପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାର ଜୀବନ। ଲକ୍ଷ୍ୟ କାର୍ଯ୍ୟରେ ବ୍ୟସ୍ତ ରହି ସେ ସ୍ୱାମୀ ସୋହାଗ ଭରେ, କେଉଁ ଫାଙ୍କରେ ସମୟ କରି ସ୍ୱାମୀର ସେବା କରେ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଯ୍ୟାପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ସେ ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ, ସେ ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। परम प्रेममय श्री श्री ठाकुर अनुकूल चंद्र जी की, परम प्रेममय श्री श्री ठाकुर अनुकूल चंद्र जी की, परम प्रेममय श्री श्री ठाकुर अनुकूल चंद्र जी की, परमाराध्या जगत जननी श्री श्री बड़मा की, परमाराध्या जगत जननी श्री श्री बड़मा की, परमाराध्या जगत जननी श्री श्री बड़मा की, परम पूज्य पाद श्री श्री बड़दा की, परम पूज्य पाद श्री श्री बड़दा की, परम पूज्य पाद श्री श्री बड़दा की, प्रधान आचार्य देव परम पूज्य पाद श्री श्री दादा की, प्रधान आचार्य देव परम पूज्य पाद श्री श्री दादा की, प्रधान आचार्य देव परम पूज्य पाद श्री श्री दादा की, प्रधान आचार्य देव परम पूज्य पाद श्री श्री दादा की, सत्संग की। वंदे पुरुषोत्तमं, वंदे आर्य पितृन, वंदे मातृवर्गान, वंदे अंकुश देवतम, वंदे पुरुषोत्तमं, वंदे पुरुषोत्तमं। परम प्रेममय श्री श्री ठाकुर अनुकूल चंद्र जी की जय। जय गुरु बाबा, जय गुरु।
ଜୟ ଗୁରୁ ଦାଦା, ସମସ୍ତଙ୍କୁ ଜୟ ଗୁରୁ। କାଳିଆ ଦାଦାଙ୍କୁ ଅନୁରୋଧ କରିବି, କାଳିଆ ଦାଦାଙ୍କୁ ଆମର କାଲିର ଘୋଷଣା କରିଦେବେ।
ଜୟ ଗୁରୁ, ଜୟ ଗୁରୁ।
କାଲିର ସତ୍ସଙ୍ଗ ପାଇଁ ଟିକେ ସମସ୍ତଙ୍କୁ ଘୋଷଣା କରିବେ ସମସ୍ତେ
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ଦାଦା, ଜୟ ଗୁରୁ ଦାଦା।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ସମସ୍ତେ ଜାଣିଛନ୍ତି ତ?
ସମସ୍ତ ଭାଇମାନଙ୍କୁ ଦାଦା, ସମସ୍ତ ଦାଦାମାନଙ୍କୁ ଅନୁରୋଧ, କାଲି ଆମ ସତ୍ସଙ୍ଗ ଗ୍ରାମ ଗୁରୁ ଭାଇ ଗୁରୁମା ସତ୍ସଙ୍ଗ ପ୍ରଦାନ କରୁଛନ୍ତି। ଆପଣମାନଙ୍କୁ ଆନ୍ତରିକର ସହିତ ମତଲବ ନିମନ୍ତ୍ରଣ ରହିଲା। ଆପଣ ସମସ୍ତେ ସପରିବାରେ ସମସ୍ତେ ବହୁ ସଂଖ୍ୟାରେ ଯୋଗଦାନ କରିବେ। ଧନ୍ୟବାଦ। ଜୟ ଗୁରୁ। ହ୍ୟାଲୋ।
ଜୟ ଗୁରୁ ଦାଦା।
ଦାଦା।
ଜୟ ଗୁରୁ ଦାଦା।
ଦାଦା ଜୟ ଗୁରୁ। ସୁଭାଷ ଦା, କାଳିଆଇ, କାଳିଆଇ ଜୟ ଗୁରୁ।
କାଳାଇ ଜୟ ଗୁରୁ।
ଆଉ 13 ତାରିଖ ଦିନ ଆମର ଯୋଉ ସତ୍ସଙ୍ଗ କରିବା, କାଳିଆଇ, କାଳିଆଇ।
ହ୍ୟାଲୋ, ହ୍ୟାଲୋ।
କାଳିଆଇ, କାଳିଆଇ ଜୟ ଗୁରୁ। କାଳିଆଇ କଣ୍ଠ, କାଳିଆଇ, ଆ ସତ୍ସଙ୍ଗରୁ ସରିଲେ ଆମର କରିବା।